କଣ ହେଲା? ହରେ କୃଷ୍ଣ।
Yes Prabhuji, clear ଶୁଭୁଛି ପ୍ରଭୁଜୀ। Yes Prabhuji.
Okay, ଏଇଟା କଣ ଗୋଟେ ତ କଣ କହିବି ମୁଁ ଜାଣିପାରୁନି। ଆପଣମାନେ ସମସ୍ତେ କୃପା କରନ୍ତୁ, ଜଗନ୍ନାଥ ଦେବ କୃପା କରନ୍ତୁ। ଓମ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଳେ ସ୍ୱୟଂ ରୂପ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୋ ଶ୍ରୀଯୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ବିତାଂଶ୍ଚ। ନମୋ ଓಂ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଜୟପତାକା ସ୍ୱାମୀ ନିତି ନାମିନେ। ନମଃ ଆଚାର୍ଯ୍ୟ ପାଦାୟ ନିତାୟ କୃପା ପ୍ରଦାୟିନେ ଗୌରକଥା ଧାମଦାୟ ନଗର ଗ୍ରାମତାରିଣେ। ନମଃ ଓಂ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଉଗ୍ରಂ ବୀର ମହାବିଷ୍ଣୁಂ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁं ନମାମ୍ୟହम्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଶ୍ରୀ ଜଗନ୍ନାଥାୟ ते ନମଃ। ବୃନ୍ଦାୟ ତୁଳସୀ ଦେବ୍ୟై ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟై ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଜଗନ୍ନାଥଙ୍କର କୃପା ଲାଭ କରିବା ପାଇଁ ଆମେ ଜଗନ୍ନାଥଙ୍କର ପ୍ରଣାମ ମନ୍ତ୍ରରୁ ଆମେ ଆରମ୍ଭ କରିବା। ଶ୍ରୀଲ ସନାତନ ଗୋସ୍ୱାମୀ ଶ୍ରୀ ଜଗନ୍ନାଥଙ୍କର ସ୍ତୁତି କରୁଛନ୍ତି, ଯୋଉଠି ସେ କହୁଛନ୍ତି ଶ୍ରୀ ଜଗନ୍ନାଥ ନୀଳାଦ୍ରି ସୁରମୁକୁଟ ରତ୍ନ ହେ ଦାରୁ ବ୍ରହ୍ମନ ଘନଶ୍ୟାମ ପ୍ରସିଦ୍ଧ ପୁରୁଷୋତ୍ତମ। ତ ଜଗନ୍ନାଥ ହଉଛନ୍ତି ଜଗତର ନାଥ ଏବଂ ନୀଳାଦ୍ରି ଶିରମୁକୁଟ, ନୀଳାଦ୍ରି ପର୍ବତର ସେ ମୁକୁଟ ସଦୃଶ, ମୁକୁଟ ସଦୃଶ ନୁହେଁ, ମୁକୁଟର ରତ୍ନ ସଦୃଶ, ଶିରମୁକୁଟ ରତ୍ନ ହେ। ଆଉ ତାଙ୍କୁ କୁହାହଉଛି ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମନ ଘନଶ୍ୟାମ ପ୍ରସିଦ୍ଧ ପୁରୁଷୋତ୍ତମ। ସେ ଜଗନ୍ନାଥ ଦେବଙ୍କୁ ଦାରୁ ବ୍ରହ୍ମ ବୋଲି କୁହାହଉଛି। ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ କହିଲେ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ତୁମେ ଅତ୍ୟନ୍ତ ଭାଗ୍ୟବାନ, ତମେ ଦି ଭାଇ ଅତ୍ୟନ୍ତ ଭାଗ୍ୟବାନ। ତୁମର ଜଣେ ଭାଇ ବିଦ୍ୟାନଗରରେ ସେଠି ଜଳବ୍ରହ୍ମଙ୍କର ସେବା କରୁଛନ୍ତି, ଗଙ୍ଗାଙ୍କର ସେବା କରୁଛନ୍ତି, ଆଉ ତୁମେ ଏଇଠି ଜଗନ୍ନାଥପୁରୀରେ ଅବସ୍ଥାନ ପୂର୍ବକ ତୁମେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସେବା କରୁଛ, ଦାରୁ ବ୍ରହ୍ମଙ୍କର ସେବା କରୁଛ। ଦାରୁ ବ୍ରହ୍ମ କାହିଁକି କୁହାହଉଛି ଜଗନ୍ନାଥଙ୍କୁ? ଅନେକ ଲୋକ ଭାବନ୍ତି ଯେହେତୁ ଜଗନ୍ନାଥଙ୍କର ବିଗ୍ରହ କାଠରେ ତିଆରି, ତେଣୁ ତାଙ୍କୁ ଦାରୁ ବିଗ୍ରହ, ଦାରୁ ବ୍ରହ୍ମ ବୋଲି କୁହାହଉଛି।
ତାହେଲେ ଆମେ କଣ ସେଭଳି ଭାବରେ ଚିନ୍ତା କରିବା ଉଚିତ ଯେ ଗୋଟେ କାଠରେ ତିଆରି ବା ରାଧା ମାଧବ ଧାତୁରେ ମାନେ ଶିଳାରେ ତିଆରି ବା ପିତ୍ତଳରେ ତିଆରି, ଏସବୁ ତ ଚିନ୍ତା କରିବା ଅନୁଚିତ। ଶାସ୍ତ୍ରରେ କୁହାଯାଇଛି ଏସବୁ ଚିନ୍ତା କରିବା ଅନୁଚିତ। ବିଷ୍ଣୁ ଶିଳାଧୀର ଗୁରୁ ନରମତିର ବୈଷ୍ଣବେ ଜାତି ବୁଦ୍ଧି ବିଷ୍ଣୁର୍ବା ବୈଷ୍ଣବାନାମ ସକଳ କଳୁଷହେ ପାଦ ତୀର୍ଥମ୍ବ ବୁଦ୍ଧି ଶ୍ରୀ ବିଷ୍ଣୁର ନାମ୍ନି କଳିମଳ ମଥନେ ଶବ୍ଦ ତୀର୍ଥେମ୍ବ ବୁଦ୍ଧି ଶବ୍ଦ ସାମାନ୍ୟ ବୁଦ୍ଧି ବିଷ୍ଣୁ ସର୍ବେଶ୍ୱରେ ସେ ତତ୍ ଇତର ସମାଧି ଜୟ ବସ ନାରଖୀ। ଶାଳଗ୍ରାମ ଶିଳାଙ୍କୁ ଯେ ପଥର ଜ୍ଞାନ କରିବ ବା ଜଗନ୍ନାଥଙ୍କୁ ଯଦି କାଠ ବୋଲି କିଏ ଭାବିବ, ସାଧାରଣ ଦାରୁ ବା କାଠ ବୋଲି ଭାବିବ, କାରଣ କାଠକୁ ଦାରୁ କହନ୍ତି। ବୈଷ୍ଣବଙ୍କ ଭିତରେ ଯଦି କେହି ଜାତି ବୁଦ୍ଧି କରିବ, ଭଗବାନ ଶ୍ରୀକୃଷ୍ଣ ଏବଂ ବୈଷ୍ଣବ ମାନଙ୍କର ଚରଣାମୃତକୁ ସାଧାରଣ ଜଳ ବୋଲି ଗ୍ରହଣ କରିବ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କର ନାମକୁ ସାଧାରଣ ଶବ୍ଦ ଆକାରରେ ଗ୍ରହଣ କରିବ, ଶବ୍ଦ ସାମାନ୍ୟ ବୁଦ୍ଧି, ଚା ଚା ଯେଭଳି ଚା ଯେମିତି ଗୋଟେ ଶବ୍ଦ, ଆଉ କୃଷ୍ଣ କୃଷ୍ଣ କରିବା ସେଇଆ, ଯେକୌଣସି ଗୋଟେ ଶବ୍ଦ ବାର ବାର ଉଚ୍ଚାରଣ କଲେ ହଁ ମନ ସ୍ଥିର ହେଇଯାଏ। ଏଇଭଳି ଅନେକ ଲୋକ କହନ୍ତି, ଖାଲି କୃଷ୍ଣ ନାମ କରିବା କଣ ଦରକାର, ଯେକୌଣସି ନାମ କର। ସେଇଆ ଯଦି ହୁଏ ତାହେଲେ ତ ଯେକୌଣସି ବ୍ୟକ୍ତି ଯେମିତି ଯୋଉମାନେ ଚା ବିକ୍ରି କରୁଛନ୍ତି, ବୁଝିପାରିଲେ କି, ସକାଳଠୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ଟ୍ରେନରେ ଚାୟ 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 ଚାୟ, ସେମାନେ ମହାପୁରୁଷରେ ପରିଣତ ହେଇଥାନ୍ତେ, ପରମ ଭାଗବତ ହେଇପାରିଥାନ୍ତେ। ପ୍ରଧାନମନ୍ତ୍ରୀ ହେଇଛନ୍ତି ଅଲଗା କଥା, ବୁଝିପାରିଲେ କି? ପ୍ରଧାନମନ୍ତ୍ରୀ ହେବା ଏବଂ ଭଗବାନଙ୍କର ପରମ ଭକ୍ତ ହେବା ସେଟା ଅଲଗା ଜିନିଷ। ଶବ୍ଦ ସାମାନ୍ୟ ବୁଦ୍ଧି ଏବଂ ବିଷ୍ଣୁ ସର୍ବେଶ୍ୱରେ ସେ ତଦିତର ସମାଧି, ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କ ସହିତ ଅନ୍ୟାନ୍ୟ ଦେବତା ମାନଙ୍କୁ ବିଷ୍ଣୁ ଏବଂ ଅନ୍ୟାନ୍ୟ ଦେବତା ମାନଙ୍କୁ ବିଷ୍ଣୁଙ୍କ ସହିତ ସମାନ ଜ୍ଞାନ କରିବା ଏବଂ ତାଙ୍କଠାରୁ ସ୍ୱତନ୍ତ୍ର ଜ୍ଞାନ କରିବା, ଏଟା ଯିଏ କରିବ ସେ ନରକକୁ ଯିବ। ଏଟା ହଉଛି ବୈଷ୍ଣବ ସିଦ୍ଧାନ୍ତ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଯଦି ଜଗନ୍ନାଥଙ୍କୁ ଦାରୁ ବା କାଠ ବୋଲି ଭାବିବା ତାହେଲେ ମଧ୍ୟ ନରକକୁ ଯିବା ରାସ୍ତା ପ୍ରଶସ୍ତ ହେଇଯିବ। ଦାରୁ ବ୍ରହ୍ମ ଶବ୍ଦର ଅର୍ଥ ହଉଛି, ଗୋଟେ ଜାଗାରେ ବର୍ଣ୍ଣନା କରାହେଇଛି, ଦାରୟାତ ସର୍ବଦୁଃଖାନି ଅଖଣ୍ଡାନନ୍ଦ ଦାନତଃ ତସ୍ମାତ୍ ଦାରୁ ପ୍ରପଦ୍ୟେହಂ ସର୍ବବେଦେନ ନିଶ୍ଚିତମ୍। ତାଙ୍କୁ ଦାରୁ ବ୍ରହ୍ମ କୁହାହଉଛି। ଦାରୁ ଶବ୍ଦର ଅର୍ଥ ହଉଛି ଧ୍ୱଂସ କରିବା, ବିଦାରଣ କରିବା। ଯେମିତି ଭଗବାନ ନୃସିଂହଦେବ ହିରଣ୍ୟକଶିପୁର ବକ୍ଷକୁ ବିଦୀର୍ଣ୍ଣ କଲେ, ବିଦାରଣ କରିବା, ତା ସେଟା ହଉଛି ଦାରୁ ଶବ୍ଦର ଅର୍ଥ, ଅସଲ ଅର୍ଥ। ତ ଭଗବାନ ଜଗନ୍ନାଥ ଦେବ କଣ ବିଦାରଣ କରନ୍ତି? ଦାରୟାତ ସର୍ବ ଦୁଃଖାନି, ଆମର ସମସ୍ତ ଦୁଃଖକୁ ସେ ବିଦାରଣ କରନ୍ତି ବା ଧ୍ୱଂସ କରିଦିଅନ୍ତି, ବିଦୀର୍ଣ୍ଣ କରିଦିଅନ୍ତି, ଛିନ୍ନ ଭିନ୍ନ କରିଦିଅନ୍ତି ଦୁଃଖକୁ। ଏବଂ କେମିତି ଭାବରେ? ତାହେଲେ ତ ବହୁତ କଷ୍ଟ ହଉଥିବ ନାଇଁ। ଅଖଣ୍ଡାନନ୍ଦ ଦାନତ ବା ଅବ୍ୟୟାନନ୍ଦ ଦାନତ, ଅଖଣ୍ଡ ଅବ୍ୟୟ ଆନନ୍ଦ ଦାନ କରିବା ମାଧ୍ୟମରେ ସେ ଆମର ଦୁଃଖକୁ ଛିନ୍ନ ବିଚ୍ଛିନ୍ନ କରିଦିଅନ୍ତି। ଯେମିତି ଆମର ଅନେକ ରୋଗ ଶୋକ ଯଦି ହୁଏ, ଆମକୁ ଅପରେସନ କରିବାକୁ ପଡେ। ମୋର ନଭେମ୍ବର ମାସରେ ମୁଁ ଖଟରୁ ପଡି ଯାଇଥିଲି, ଗୋଡ ଭାଙ୍ଗିଗଲା, ସର୍ଜରୀ କଲି, ଆହା ଯୋଉ କଷ୍ଟ, ସେଟା ଆଉ ଜୀବନରେ ଭୁଲି ହବନି ଏଭଳି କଷ୍ଟ। ତ ଆମେ ଅପରେସନ କରିବା ସମୟରେ ଆନାସ୍ଥେସିଆ ଗ୍ରହଣ କରୁଛୁ, ଆନାସ୍ଥେସିଆ ଗ୍ରହଣ କରିବା ପରେ ବି ମାସ ମାସ ଧରିକି ଆମକୁ କଷ୍ଟ ଭୋଗ କରିବାକୁ ପଡେ। କିନ୍ତୁ ଭଗବାନ ଯେତେବେଳେ ଆମର ଦୁଃଖକୁ ବିଦୀର୍ଣ୍ଣ କରୁଛନ୍ତି, ଆମ ପାଖରୁ ଦୁଃଖକୁ ବିଚ୍ଛିନ୍ନ କରିଦଉଛନ୍ତି, ଅପରେସନ କରୁଛନ୍ତି, ସେ କିଭଳି ଭାବରେ କରନ୍ତି ନା ଅଖଣ୍ଡାନନ୍ଦ ଦାନତ, ଆନାସ୍ଥେସିଆ ଦାନ ତ ନୁହେଁ। ଆନାସ୍ଥେସିଆ ଦେଇକି ବା ଇଞ୍ଜେକ୍ସନ ଦେଇକି ଆମର ଦୁଃଖ ଦୂର କରନ୍ତିନି।
ସେ ଅଖଣ୍ଡାନନ୍ଦ ଦାନତଃ, ଅଖଣ୍ଡ ଅବ୍ୟୟ ଆନନ୍ଦ ପ୍ରଦାନ କରି ଏତେ ଆନନ୍ଦ ପ୍ରଦାନ କରନ୍ତି ଅବିଚ୍ଛିନ୍ନ ଭାବରେ ଯେ ଆମର ଦୁଃଖ ଗୁଡାକ କେତେବେଳେ ଯେ ଚାଲିଯାଏ ଜଣା ପଡେନି। ବୁଝିପାରିଲ କି? ଏ ଦୁଃଖଟା ତାହେଲେ କଣ? ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ଏ ଜନ୍ମ, ମୃତ୍ୟୁ, ଜରା ଏବଂ ବ୍ୟାଧି, ଏଇଟା ହଉଛି ସମସ୍ତ ଦୁଃଖର ଉଦ୍ଭବ ସ୍ଥଳ। ସମସ୍ତ ଦୁଃଖର ସ୍ରୋତ ହଉଛି ଏଇ ଚାରିଟା ଜିନିଷ, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଏବଂ ଭଗବାନ ଜଗନ୍ନାଥ ଦେବ ଏଇ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ରୂପକ ଦୁଃଖରୁ ବା ଦୁଃଖର ଯୋଉ ଗନ୍ତାଘର ରହିଛି, ଏଥିରୁ ଆମକୁ କେମିତି ମୁକ୍ତ କରନ୍ତି? ଶାସ୍ତ୍ରରେ କୁହାଯାଇଛି, ଯଦି କେହି ଭଗବାନ ଜଗନ୍ନାଥ ଦେବଙ୍କୁ ଥରେ ମାତ୍ର ରଥ ଉପରେ କେହି ଯଦି ଦର୍ଶନ କରେ, ରଥେତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଥରେ ସେ ଜଗନ୍ନାଥଙ୍କୁ ରଥରେ ଦର୍ଶନ କଲେ ତାଙ୍କର ଆଉ ପୁନର୍ଜନ୍ମ ହବନି। ଯଦି ଜନ୍ମ ଯଦି ନ ହୁଏ, ମୃତ୍ୟୁ ବି ହବନି, ଜରାଗ୍ରସ୍ତ ମଧ୍ୟ ହବନି, ବ୍ୟାଧିଗ୍ରସ୍ତ ହେବା ବି ଦରକାର ନାହିଁ। ଆମର ବଙ୍ଗଳାରେ କହନ୍ତି, ନା থাকবে ବାଁସ ନା ବାଜବେ ବାଁସୁରୀ। ନା ବାଉଁଶ ରହିବ ନା ବଂଶୀ ବଜେଇବ। ନା ଜନ୍ମ ହବ, ଆଉ ଜନ୍ମ ଯଦି ନ ହୁଏ ମୃତ୍ୟୁ ବା କାହିଁକି ହବ? ଜରା ବ୍ୟାଧି କାହିଁକି ପ୍ରଶ୍ନ ଉଠୁନି। ତେଣୁ କେବଳ ମାତ୍ର ଦର୍ଶନ ଦାନ କରିବା ଫଳରେ ବା ଦର୍ଶନ ଦାନ ଦେଇକି, ଦର୍ଶନ ଦାନ ମାଧ୍ୟମରେ ଜଗନ୍ନାଥ ଦେବ କଣ କରୁଛନ୍ତି ନା ଏଇ ଯୋଉ ଜନ୍ମ ମୃତ୍ୟୁ ଜରା ବ୍ୟାଧିର ଚକ୍ରରୁ ସମସ୍ତଙ୍କୁ ମୁକ୍ତ କରିଦଉଛନ୍ତି। ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମର ଓଡିଶାରେ ଯୋଉଠି ମାତ୍ର ଖାଲି ଜଗନ୍ନାଥ ଦେବ ଥାନ୍ତି, ତାଙ୍କୁ ସେଇଠି ଦଧିବାମନ ବୋଲି କୁହାହବ। ଦଧିବାମନ, କାରଣ ଜଗନ୍ନାଥ ଦେବଙ୍କୁ ଏଇଠି ବାମନ ବୋଲି କୁହାହଉଛି। ବାମନ ଶବ୍ଦର ତାତ୍ପର୍ଯ୍ୟ, ବାମନ କଣ? ଖର୍ବକାୟ। ତ ଜଗନ୍ନାଥଙ୍କୁ ବାମନ କହିବାର ଦରକାର ଏଠି କାହିଁକି କୁହାହେଲା? ବାମନ ବୋଲି ସମ୍ବୋଧନ କରାହଉଛି। ଆରେ ବାବା, ସେ ତ ଜଗତର ନାଥ, ତାଙ୍କୁ ଗୋଟେ ଛୋଟିଆ ମନ୍ଦିର ଭିତରେ ଢୁକେଇବ ବା ତାଙ୍କୁ ଗୋଟେ ରଥ ଉପରେ ବସେଇବ, ତାହେଲେ ଜଗତର ନାଥ ତାଙ୍କୁ କେମିତି ଗୋଟେ ରଥ ଉପରେ କେମିତି ଫିଟ୍ କରିବ? ତଥାପି ତ ଆମର ଜଗନ୍ନାଥ ପୁରୀର ରଥ ସବୁଠାରୁ ବଡ ରଥ, ପୃଥିବୀର ବଡ ରଥ ସେଇଟା। ଏବଂ ଜଗନ୍ନାଥ ଦେବଙ୍କର ବିଗ୍ରହ ମଧ୍ୟ ପୃଥିବୀର ସବୁଠାରୁ ବଡ ବିଗ୍ରହ। କିନ୍ତୁ ଭଗବାନ ଯଦି ସେ ଜଗନ୍ନାଥ ହୁଅନ୍ତି, ଜଗତର ନାଥ ହୁଅନ୍ତି, ତାହେଲେ ବିଶାଳ କାୟ ହେବେ। ତାଙ୍କ ରଥ ଉପରେ ମନ୍ଦିର ଭିତରେ ଫିଟିଂ କରାହବ କେମିତି? ସିଂହାସନ ଉପରେ କେତେ ବଡ ସିଂହାସନ ଦରକାର, କେତେ ବଡ ରଥ ଦରକାର। ଆମର ଅନେକ ସମୟରେ ଦେଖିଛି ମୁଁ, କଲିକତା ବା ଭିନ୍ନ ଭିନ୍ନ ଜାଗାରେ ଇସ୍କନ ରଥ ମାନଙ୍କରେ ଯେତେବେଳେ ଠାକୁରଙ୍କୁ ବସା ହୁଏ, ଉପରେ ବେଶୀ ସ୍ପେସ ନଥାଏ ମୁକୁଟ ଲଗେଇବା ପାଇଁ ବା ପଗଡି ଲଗେଇବା ପାଇଁ। କୌଣସି ପ୍ରକାର ଭଗବାନ ଚାପି ଚୁପିକି ବସନ୍ତି। ତ ଭଗବାନ କଣ କରନ୍ତି? ଆରେ ଏମାନେ ତ ମତେ ରଥରେ ବସେଇବେ ଏବଂ ମୁଁ ରଥ ଉପରେ ବସିବି ଏବଂ ରଥ ଉପରେ ବସିକି ଯେତେବେଳେ ମୁଁ ଦର୍ଶନ ଦେବି ଲୋକମାନଙ୍କୁ, ଲୋକମାନେ ଜନ୍ମ ମୃତ୍ୟୁ ଜରା ବ୍ୟାଧିର ଚକ୍ରରୁ ସେମାନେ ମୁକ୍ତ ହେବେ। ତେଣୁ ମତେ କଣ କରିବାକୁ ପଡିବ? ମତେ ଏକଦମ ସଂକୁଚିତ ହେବାକୁ ପଡିବ, ଏକଦମ ଛୋଟ ହେଇଯିବାକୁ ପଡିବ, ଖର୍ବକାୟ ହେବାକୁ ପଡିବ, ବାମନ ଭଳିଆ ହେବାକୁ ପଡିବ। ମୁଁ ଯେମିତି ବାମନ ଅବତାର ଗ୍ରହଣ କରିଥିଲି, ଖର୍ବକାୟ ହେଇଥିଲି। ତେଣୁ ଭଗବାନ କଣ କରିଛନ୍ତି? ତାଙ୍କର ହସ୍ତପଦକୁ ସଂକୁଚିତ କରିଛନ୍ତି ଏବଂ ଖର୍ବକାୟ ଅବସ୍ଥାରେ ଅଛନ୍ତି ଏବଂ ସେ କଣ କରିଛନ୍ତି? ନିଜକୁ ଛୋଟ କରିଦେଇଛନ୍ତି, ଯାହା ଫଳରେ ଆମେ ତାଙ୍କୁ ରଥରେ ବସାଇ ପାରିବା। ତେଣୁ ତାଙ୍କୁ କୁହାହଉଛି ରଥେତୁ ବାମନମ ଦୃଷ୍ଟ୍ୱା। ବାମନ ଭଗବାନ ବିଷ୍ଣୁଙ୍କର ଅବତାର ବାମନ। ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଏ କଥା କୁହାଯାଇଛି। ଦାରୁ ବ୍ରହ୍ମନ ଘନଶ୍ୟାମ ପ୍ରସୀଦ ପୁରୁଷୋତ୍ତମ ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷ ଲବଣାବ୍ଧି ତଟାମୃତ ଗୁଟିକୋଦରମାಂ ପାହି ନାନା ଭୋଗ ପୁରନ୍ଦର। ଭଗବାନ ଜଗନ୍ନାଥଙ୍କୁ ଗୁଟିକୋଦର ବୋଲି କୁହାହଉଛି। ଗୁଟିକୋଦର ମାନେ କଣ? ଭଗବାନଙ୍କର ନାଭିରେ ଗୁଟିକା ରହିଛି, ଯୋଉଟା କି ଆମର ପୁରୀରେ କହୁଛନ୍ତି ବ୍ରହ୍ମ ସ୍ଥାପନ କରାହୁଏ। ତ ଏଇଟା ଗୁଟିକା, ଏବଂ ଏଇ ଗୁଟିକା, ଏଇ ବ୍ରହ୍ମଟା କଣ? ଏ ପରମ ବ୍ରହ୍ମ ହଉଛନ୍ତି ଭଗବାନଙ୍କଠୁ ଅଭିନ୍ନ। ସନାତନ ଗୋସ୍ୱାମୀ ତାଙ୍କର ଟୀକାରେ କହୁଛନ୍ତି ଯେ ଏଇଟା ସବୁଠାରୁ ପାୱାରଫୁଲ ଏକଦମ ଶାଳଗ୍ରାମ ଶିଳା। ଆମର ଅନ୍ୟାନ୍ୟ ଜାଗାରେ ମଧ୍ୟ ଯେତେବେଳେ ଆମେ ବିଗ୍ରହ ସ୍ଥାପନ କରୁଛୁ, ଜଗନ୍ନାଥଙ୍କର ବିଗ୍ରହ, ତାଙ୍କର ନାଭି ପଦ୍ମ ଠାରେ, ବୁଝିପାରିଲେ କି, ସେଠି ଶାଳଗ୍ରାମକୁ ସ୍ଥାପନ କରାହୁଏ, ସ୍ୱର୍ଣ୍ଣ ସମ୍ପୁଟ କରିକି, ସମ୍ପୁଟିତ କରିକି। ନାନାଦି ପ୍ରକାର ଉପାୟ ରହିଛି। ପୁରୀରେ ମଧ୍ୟ ସେମାନେ ସେଇ ଉପାୟକୁ ଅବଲମ୍ବନ କରନ୍ତି ଏବଂ ସେଇ ଅନୁସାରେ ଶାଳଗ୍ରାମ ଶିଳା ରଖା ହୁଏ। ତ ଜଗନ୍ନାଥଙ୍କ ଭିତରେ କଣ ଅଛନ୍ତି ନା ଶାଳଗ୍ରାମ ରହିଛନ୍ତି, ବୁଝିପାରିଲେ କି? ତେଣୁ ତାଙ୍କୁ କୁହାଯାଉଛି ଗୁଟିକୋଦରମାಂ ପାହି ନାନା ଭୋଗ ପୁରନ୍ଦର। ଏବଂ ଜଗନ୍ନାଥ ଦେବ ସେ ହେଉଛନ୍ତି ଭୋଗୀ, ଭୋକ୍ତାରମ ଜଗତବସାମ ସର୍ବଲୋକ ମହେଶ୍ୱରମ। ନାନାଦି ପ୍ରକାର ଭୋଗ ଗ୍ରହଣ କରନ୍ତି, ଭକ୍ତମାନଙ୍କୁ ପ୍ରସାଦ ଦିଅନ୍ତି। ନାନା ଭୋଗ ପୁରନ୍ଦର। ଆଉ ଭୋଗ କାହିଁକି ଗ୍ରହଣ କରନ୍ତି ନା ନିଜାଧର ସୁଧା ଦାଇନ, ନିଜର ଅଧର ସୁଧା ଭକ୍ତମାନଙ୍କୁ ଦେଇକି ପରିତୃପ୍ତ କରନ୍ତି। ଚତୁର୍ବିଧ ଶ୍ରୀ ଭଗବତ ପ୍ରସାଦୋ ସ୍ୱାଦନ୍ନ ତୃପ୍ତାନ ହରିଭକ୍ତ ସଂଗାନ କୃତ୍ୟୈବ ତୃପ୍ତିಂ ଭଜତୌ ସଦୈବ ବନ୍ଦେ ଗୁରୁ ଶ୍ରୀ ଚରଣ। ତ ଏଇ ଯୋଉ ସେ ଅଧର ସୁଧା ପ୍ରଦାନ କରନ୍ତି, ନିଜାଧର ସୁଧା ଦାଇନ। ତାପରେ ଭୁଲି ଯାଉଛି। କୁଟିକୋଦର ମାಂ ପାହି ନାନା ଭୋଗ ପୁରନ୍ଦର ନିଜାଧର ସୁଧା ଦାଇନ ଇନ୍ଦ୍ରଦ୍ୟୁମ୍ନ ପ୍ରସାଦିତ। ଏବଂ ଇନ୍ଦ୍ରଦେବ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଉପରେ ପ୍ରସନ୍ନ ହେଇକି ସେ ଆବିର୍ଭୂତ ହେଇଛନ୍ତି, ଏଇ ଆକାର ଧାରଣ କରିଛନ୍ତି। ଏବଂ ଆମମାନଙ୍କର ଦର୍ଶନ ପାଇଁ ସେ ଉପସ୍ଥିତ ରହିଛନ୍ତି। ନିଜାଧର ସୁଧାଦାୟିନ ଇନ୍ଦ୍ରଦ୍ୟୁମ୍ନ ପ୍ରସାଦିତ ସୁଭଦ୍ରା ଲାଳନ ବ୍ୟଗ୍ର ରାମାନୁଜ ନମସ୍ତୁତେ। ଏବଂ ନିଜର ଭଉଣୀ ସୁଭଦ୍ରା ଦେବୀଙ୍କୁ ସଦା ସର୍ବଦା ଲାଳନ ପାଳନ କରନ୍ତି। ଯେତେବେଳେ ସେ ରଥଯାତ୍ରା କରୁଛନ୍ତି, ଲକ୍ଷ୍ମୀଙ୍କୁ ସାଥିରେ ନଉନାହାନ୍ତି, କିନ୍ତୁ ସୁଭଦ୍ରାଙ୍କୁ ନେଇକି ଯାଉଛନ୍ତି। ଏବଂ ଏଥିପାଇଁ ଜଗନ୍ନାଥଙ୍କୁ ଅନେକ ଗଞ୍ଜଣା ସହିବାକୁ ପଡେ। ଆମେ କାଲି ଆଲୋଚନା କରିବା ଯେ କେମିତି ଭାବରେ ବ୍ୟଙ୍ଗୋକ୍ତି ପ୍ରଦାନ କରନ୍ତି ଲକ୍ଷ୍ମୀ ଦେବୀ। ଏଇଟା କି କଥା, କୋଉ ଶାସ୍ତ୍ରରେ ଲେଖା ଅଛି ନିଜ ସ୍ତ୍ରୀକୁ ନ ନେଇକି ତୁମେ ତୁମର ଭଉଣୀକୁ ନେଇକି ଚାଲିଗଲ? କାଲି ଆଲୋଚନା କରିବା। ତ ଭଗବାନ ତା ସତ୍ତ୍ୱେ ବି ସୁଭଦ୍ରାଙ୍କୁ, ନିଜର ଭଉଣୀକୁ ଏତେ ଭଲ ପାଆନ୍ତି। ସୁଭଦ୍ରା ଲାଳନ ବ୍ୟଗ୍ର ଏବଂ ରାମାନୁଜ ନମସ୍ତୁତେ, ବଳରାମଙ୍କର ଅନୁଜ ନମସ୍ତୁତେ। ଗୁଣ୍ଡିଚା ରଥଯାତ୍ରାଦି ମହୋତ୍ସବ ବିବର୍ଦ୍ଧନମ। ଶ୍ରୀ ଗୁଣ୍ଡିଚା ଯାତ୍ରା ଇତ୍ୟାଦି, ଅର୍ଥାତ ରଥଯାତ୍ରା ଇତ୍ୟାଦି ନାନାଦି ପ୍ରକାର ମହୋତ୍ସବ, 12 ମାସରେ 13 ଯାତ୍ରା, ସ୍ନାନ ଯାତ୍ରା ଠାରୁ ଆରମ୍ଭ କରିକିରି ରଥଯାତ୍ରା, ଭଗବାନଙ୍କର ଯୋଉ ନାନାଦି ପ୍ରକାର ଝୁଲଣ ଯାତ୍ରା, ଭଗବାନଙ୍କର ଯୋଉ ଜନ୍ମାଷ୍ଟମୀ, ଜନ୍ମଯାତ୍ରା ଇତ୍ୟାଦି ଇତ୍ୟାଦି ବହୁ ପ୍ରକାର ଯାତ୍ରା, ଏପରିକି ଓଢ଼ଣ ଷଷ୍ଠୀ, କେତେ କଣ ଯାତ୍ରା ସବୁ ରହିଛି, ଦୋଳ ଯାତ୍ରା, ବହୁତ ପ୍ରକାର ନାନା ମହୋତ୍ସବ ବିବର୍ଦ୍ଧନ, ମହୋତ୍ସବ କରାନ୍ତି ଭକ୍ତମାନଙ୍କୁ ସୁଖ ପ୍ରଦାନ କରିବା ପାଇଁ, ଭକ୍ତମାନଙ୍କର ଆନନ୍ଦ ପତିତ ପାବନ ପାଇଁ, ପତିତ ମାନଙ୍କୁ ରକ୍ଷା କରିବା ପାଇଁ, ପାପି ତାପି ମାନଙ୍କୁ ରକ୍ଷା କରିବା ପାଇଁ, ପାତକରୁ ରକ୍ଷା କରିବା ପାଇଁ ମହୋତ୍ସବ ବିବର୍ଦ୍ଧନମ। ଭକ୍ତବତ୍ସଳ ବନ୍ଦେ ତ୍ୱାಂ, ଭକ୍ତବତ୍ସଳ ବନ୍ଦେ ତ୍ୱାಂ ଗୁଣ୍ଡିଚା ରଥ ମଣ୍ଡନମ। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ଦେବ ହଉଛନ୍ତି ଭକ୍ତବତ୍ସଳ। ଏ ପ୍ରତ୍ୟେକଟା ଜିନିଷ ଉପରେ ଆଲୋଚନା କରାଯାଇପାରେ ଏବଂ ଯେହେତୁ ଆମର ଅନେକ ବକ୍ତା ରହିଛନ୍ତି, ସେସବୁ ବିଷୟ ଆଲୋଚନା ହବ।
କି ଭଗବାନ କେମିତି ଭକ୍ତବତ୍ସଳ, ଭଗବାନ କେମିତି ଦାରୁ ବ୍ରହ୍ମ, ଭଗବାନ କେମିତି ପୁରୁଷୋତ୍ତମ, ଭଗବାନ କିଭଳି ଭାବରେ ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ପ୍ରସନ୍ନ ହେଇଥିଲେ ଏବଂ ଆବିର୍ଭୂତ ହେଇଛନ୍ତି। ଭଗବାନଙ୍କର ଯୋଉ ଗୁଣ୍ଡିଚା ରଥ ମଣ୍ଡନମ, କେମିତି ଗୁଣ୍ଡିଚା ରଥକୁ ମଣ୍ଡନ କରନ୍ତି। ଦୀନହୀନ ମହାନୀଚ ଦୟାର୍ଦ୍ରୀକୃତ ମାନସ, ଏବଂ ଦୀନହୀନ ପତିତ ପାମରଙ୍କ ପ୍ରତି ସେ କିଭଳି ଭାବରେ କୃପା ପ୍ରଦର୍ଶନ କରନ୍ତି ଏବଂ ଦୀନହୀନ ପତିତ ପାମର ମାନେ କିଭଳି ଭାବରେ ଜଗନ୍ନାଥଙ୍କ ଦ୍ୱାରା ଉପକୃତ ହୁଅନ୍ତି, ଧନ୍ୟାଦି ଧନ୍ୟ ହୁଅନ୍ତି, କୃତକୃତ୍ୟାର୍ଥ ହୁଅନ୍ତି, ତାର ଅନେକ କିମ୍ବଦନ୍ତୀ ବା ତାର ଅନେକ ଯୋଉ ସତ୍ୟ ଘଟଣା ଗୁଡାକ ଆମର ସବୁ ଆମେ ଦେଖିବାକୁ, ଆମେ ପଢିବାକୁ ପାଉ, ଶୁଣିବାକୁ ପାଉ। ଯେମିତି ଆମର ଓଡ଼ିଶାରେ ଗୋଟେ ଦାଢ଼ିୟତା ଭକ୍ତି ଅଛି। ହଁ, ଆମେ ମଜାରେ କହୁଥିଲୁ ପିଲାବେଳେ ଦାଢ଼ିଆ ଭକ୍ତି, ଦାଢ଼ିଆ ଭକ୍ତି। ଓଡ଼ିଶାର ଘରେ ଘରେ ଯେମିତି ଭାଗବତ ରହିଥାଏ, ତେଣୁ ଓଡ଼ିଶାର ଘରେ ଘରେ ପ୍ରାୟ ଘରେ ଆପଣମାନେ ଦେଖିବାକୁ ପାଇବେ ଦାଢ଼ିୟତା ଭକ୍ତି। ସେଥିରେ ଜଗନ୍ନାଥଙ୍କର ଯୋଉ ଭକ୍ତି ବା ଜଗନ୍ନାଥଙ୍କୁ ଭକ୍ତି କରି ଲୋକମାନେ କିଭଳି ଭାବରେ ଉପକୃତ ହେଇଛନ୍ତି, ସେ ସମ୍ପର୍କରେ ବହୁ ବର୍ଣ୍ଣନା ରହିଛି। ଏବଂ ଭକ୍ତି ପୁରୁଷୋତ୍ତମ ସ୍ୱାମୀ ମହାରାଜ ମଧ୍ୟ, ଆମର ତ ଲୋକ କଥାରେ ତ ରହିଛି, କାରଣ ଜଗନ୍ନାଥ ଦେବଙ୍କର ନିଜର ଯୋଉ ଧାମ ହଉଛି ଜଗନ୍ନାଥ ପୁରୀ ଧାମ, ଏଇଟା ହିଁ ହଉଛି ତାଙ୍କର ଅରିଜିନାଲ ଧାମ। ଯେମିତି ଭଗବାନ ରାମଚନ୍ଦ୍ର ତାଙ୍କର ଧାମ ବୈକୁଣ୍ଠରେ ରହିଛି, ବିଷ୍ଣୁଙ୍କର ଧାମ ବୈକୁଣ୍ଠରେ ରହିଛି, କିନ୍ତୁ ଏଇ ଜଗନ୍ନାଥ ପୁରୀ ଏଇଟା ହଉଛି ଜଗନ୍ନାଥ ଭଗବାନ ଜଗନ୍ନାଥଙ୍କର ଅରିଜିନାଲ ଧାମ, ଏଇଟା ହିଁ ହଉଛି ଭୂ ବୈକୁଣ୍ଠ। ଏ ବୈକୁଣ୍ଠ ଏଇଟା ହିଁ ହଉଛି ବୈକୁଣ୍ଠ, ଅରିଜିନାଲ ବୈକୁଣ୍ଠ। ଦୀନହୀନ ମହାନୀଚ ଦୟାର୍ଦ୍ରୀକୃତ ମାନସ ନିତ୍ୟ ନୂତନ ମହାତ୍ମ୍ୟ ଦର୍ଶିନ ଚୈତନ୍ୟ ବଲ୍ଲଭ। ଏବଂ ନାନାଦି ପ୍ରକାରର ମହାତ୍ମ୍ୟ ପ୍ରକାଶ କରନ୍ତି ଭଗବାନ ଜଗନ୍ନାଥ ଦେବ। ନାନାଦି ପ୍ରକାରର ମହାତ୍ମ୍ୟ, ତାଙ୍କର ଲୀଳା ରହସ୍ୟ ସେକୁ ପ୍ରକାଶ କରନ୍ତି ଏବଂ ତାଙ୍କର ଯୋଉ ମହିମା ସେ ପ୍ରକାଶ କରନ୍ତି ଭକ୍ତମାନଙ୍କ ହୃଦୟରେ। ଏବଂ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସେ ଅତ୍ୟନ୍ତ ପ୍ରିୟ ବା ଭଗବାନ ଶ୍ରୀ ଚୈତନ୍ୟ ଦେବ ସେ ଜଗନ୍ନାଥଙ୍କର ପ୍ରିୟ। ପ୍ରକୃତରେ ଜଗନ୍ନାଥ ଦେବ ଏବଂ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଅଭିନ୍ନ। ଜୟ କୃଷ୍ଣ ଜୟ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଏସବୁ ବିଷୟରେ ଏଇ ଯୋଉ ରହସ୍ୟ କଥା ଗୁଡାକ ଅତ୍ୟନ୍ତ ଗୂଢ ରହସ୍ୟ। ମୁଁ ଆଶା କରୁଛି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀମଦ୍ ଭକ୍ତି ପୁରୁଷୋତ୍ତମ ସ୍ୱାମୀ ମହାରାଜ ସେ ଆପଣମାନଙ୍କୁ ଏ ବିଷୟରେ ବିଶେଷ ଭାବରେ କହିବେ। ତ ମୁଁ ତ ପୁରୋହିତ ବ୍ୟକ୍ତି, ସ୍ୱାହା ସ୍ୱାହା ଏବଂ ସମର୍ପୟାମି ସମର୍ପୟାମି ଏମିତି ସବୁ ଦୁଇ ଚାରିଟା ମନ୍ତ୍ର କହିକି ଜୀବନ ଯାପନ କରୁଛି। ତେଣୁ ମୁଁ ଏତେ ରହସ୍ୟ କଥା ଜାଣିବିନି, କହିବି ପାରିବିନି। ତ ଆମର ଯୋଉ ରଥ, ଆମର ଯୋଉ ଶ୍ରୀ ଜଗନ୍ନାଥଙ୍କର ଯୋଉ ଭିନ୍ନ ଭିନ୍ନ ପ୍ରକାରର ସବୁ ବିଧି ରହିଛି, ଏ ବିଧି ସମ୍ପର୍କରେ କିଛି ଆଲୋଚନା କରିବା ଏବଂ ସାମାନ୍ୟ ଭାବରେ ତାଙ୍କର ତତ୍ତ୍ୱ ଆଲୋଚନା କରିବା। ମୁଁ କେବଳ ସ୍ପର୍ଶ କରିବି ଏବଂ ଶ୍ରୀଲ ଭକ୍ତି ପୁରୁଷୋତ୍ତମ ସ୍ୱାମୀ ମହାରାଜ ତାକୁ ବିଶେଷ ଭାବରେ ବର୍ଣ୍ଣନା କରିବେ। ଆମର ଓଡ଼ିଶାର ପଣ୍ଡିତ ମାନେ ବିଶେଷ ଭାବରେ ଗୋଟିଏ ଶ୍ଲୋକ ସେମାନେ ପ୍ରାୟ ଉଚ୍ଚାରଣ କରିଥାନ୍ତି। ଓମ୍ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରମ୍ ସର୍ବବେଦାନ୍ତ ସାରମ୍ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାକ୍ଷಂ ପଶୁପତିରିତି ଚ ଶାକ୍ତତତ୍ତ୍ୱୋ ଚ ଶକ୍ତିଃ ବୌଦ୍ଧାନାಂ ବୁଦ୍ଧରୂପಂ ଋଷଭଜତିବରಂ ଜୈନ ସିଦ୍ଧାନ୍ତ ସାରಂ ସଦେବ ପାତୁ ନିତ୍ୟಂ କଳିକୁଳ ଗୁହରಂ ଶ୍ରୀନୀଳଶୈଳାଧିନାଥମ୍। ଭଗବାନ ଶ୍ରୀ ଜଗନ୍ନାଥ ଦେବ ଏଭଳି ଭାବରେ ତାଙ୍କର ବିଗ୍ରହକୁ ପ୍ରକାଶ କରିଛନ୍ତି, ସଚ୍ଚିଦାନନ୍ଦ ବିଗ୍ରହ, ଯେ ପ୍ରତ୍ୟେକ ବ୍ୟକ୍ତି ଭାବନ୍ତି ଏଇ ହଉଛନ୍ତି ଆମର ଆରାଧ୍ୟ ଦେବତା। ବୁଝିପାରିଲେ? ଏମିତି ମାନେ ଏଠି କୁହାହଉଛି ଯେ ଯୋଉମାନେ ପ୍ରଣବ ଓମକାର ଯେଉଁମାନେ ଉପାସକ, ସେମାନେ ତାଙ୍କୁ ପ୍ରଣବ ତନୁଧରମ ବୋଲି କହୁଛନ୍ତି। ଯେଉଁମାନେ ବେଦାନ୍ତିଷ୍ଟ, ବେଦାନ୍ତବାଦୀ ଯୋଉମାନେ, ସେମାନେ କହୁଛନ୍ତି ଯେ ଜଗନ୍ନାଥ ହଉଛନ୍ତି ସର୍ବ ବେଦାନ୍ତର ସାର, ଠିକ କଥା। ଏବଂ ସେ ଜଗନ୍ନାଥ ହଉଛନ୍ତି ଭକ୍ତମାନଙ୍କର କଳ୍ପବୃକ୍ଷ ଏବଂ ଏ ଭବ ଜଳଧିକୁ ପାର କରିବା ପାଇଁ ସେ ହଉଛନ୍ତି ତରଣୀ ସଦୃଶ ଏବଂ ସମସ୍ତ ତତ୍ତ୍ୱ ତାଙ୍କରି ଭିତରେ ସନ୍ନିହିତ ରହିଛି। ଯୋଗୀମାନଙ୍କ ପାଇଁ ସେ ହଉଛନ୍ତି ପରମାତ୍ମା ହଂସ ତତ୍ତ୍ୱ ଏବଂ ବୈଷ୍ଣବ ମାନଙ୍କ ପାଇଁ ସେ ହଉଛନ୍ତି ଲକ୍ଷ୍ମୀପତି ଭଗବାନ ଶ୍ରୀ ଜଗନ୍ନାଥ। ଶୈବ ମାନଙ୍କ ପାଇଁ ସେ ହଉଛନ୍ତି ଭୈରବ ଏବଂ ଶାକ୍ତ ମାନଙ୍କ ପାଇଁ ସେ ହଉଛନ୍ତି ଶକ୍ତି। ଯୋଉମାନେ ବୌଦ୍ଧ, ତାଙ୍କ ପାଇଁ ସେ ହଉଛନ୍ତି ବୁଦ୍ଧଦେବ ଏବଂ ଜୈନ ମାନଙ୍କ ପାଇଁ ସେ ହଉଛନ୍ତି ଋଷଭ ଜ୍ୟୋତି। ଋଷଭ ଜ୍ୟୋତି ଭଗବାନଙ୍କର ମଧ୍ୟ ଅବତାର, ଶକ୍ତି ଅବତାର ଋଷଭଦେବ ଆମର ଶ୍ରୀମଦ ଭାଗବତମରେ ଅଛି। ଏବଂ ଯୋଉମାନେ ଗାଣପତ୍ୟ, ଯୋଉମାନେ ଗଣେଶଙ୍କର ପୂଜା କରନ୍ତି, ତାଙ୍କ ପାଇଁ ସେ ହଉଛନ୍ତି ଗଣପତି। ଯୋଉମାନେ ସୂର୍ଯ୍ୟଙ୍କର ପୂଜା କରନ୍ତି, ତାଙ୍କ ପାଇଁ ସେ ହଉଛନ୍ତି, ସୌରମାନଙ୍କ ପାଇଁ ସେ ହଉଛନ୍ତି ସୂର୍ଯ୍ୟ। ବୁଝିପାରିଲେ କି? ତ ଭିନ୍ନ ଭିନ୍ନ ଉପାସକ ମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ନିଜର ଉପାସ୍ୟ ଦେବତା ବୋଲି ଜ୍ଞାନ କରନ୍ତି। କିନ୍ତୁ ଅରିଜିନାଲି ଆମେ କଣ ଜାଣୁ? ଜଗନ୍ନାଥ ଦେବ ହଉଛନ୍ତି କୃଷ୍ଣ, ଜଗନ୍ନାଥ ଦେବ କୃଷ୍ଣ। ଏବଂ ତାଙ୍କୁ କୋଉ ଭାବରେ ପୂଜା କରାହୁଏ, ଜଗନ୍ନାଥ ଦେବଙ୍କର ଉପାସନା, ଜଗନ୍ନାଥ ଦେବଙ୍କର ଯାନିଯାତ୍ରା, ଜଗନ୍ନାଥ ଦେବଙ୍କର ଯୋଉ ଭଳି ଭାବରେ ଯୋଉ ବିଧି ରହିଛି, ତାଙ୍କର ପୂଜାର ବିଧି, ମହୋତ୍ସବର ବିଧି, ଏ ସମସ୍ତ ବିଧିକୁ ଆମର ଯୋଉ କୋଉ ଗ୍ରନ୍ଥର ଆଧାରରେ ଏଟା କରାହେଇଛି। ଓଡ଼ିଶାରେ ଗୋଟେ ଗ୍ରନ୍ଥ ରହିଛି ଜଗନ୍ନାଥ ମନ୍ଦିରରେ, ସେଇ ଗ୍ରନ୍ଥର ଆଧାରରେ ସମସ୍ତ କିଛି ପରିଚାଳିତ ହୁଏ ଏବଂ ସେ ଗ୍ରନ୍ଥର ନାମ ହଉଛି ନୀଳାଦ୍ରି ମହୋଦୟ। ସେ ଗ୍ରନ୍ଥର ନାମ ହଉଛି ନୀଳାଦ୍ରି ମହୋଦୟ। ବୁଝିପାରିଲେ କି? ତ ନୀଳାଦ୍ରି ମହୋଦୟ, ଏ ନୀଳାଦ୍ରି ମହୋଦୟରେ ଗୋଟେ ଜାଗାରେ ବର୍ଣ୍ଣନା କରାହେଇଛି ଯେ ଜଗନ୍ନାଥଙ୍କୁ କୋଉ ମନ୍ତ୍ରରେ ପୂଜା କରିବ, ତାଙ୍କର ବୀଜ ମନ୍ତ୍ରଟା କଣ। ସେ କହୁଛନ୍ତି ଦ୍ୱାତ୍ରିଂଶତ ଅକ୍ଷରେଣାଥ ମନ୍ତ୍ରରାଜେନ ତମ ହରିମ। ଅର୍ଥାତ୍ ଦ୍ୱାତ୍ରିଂଶାକ୍ଷର ବିଶିଷ୍ଟ ମନ୍ତ୍ରରାଜ ଦ୍ୱାରା ଶତ ଉପଚାରରେ ବଳଭଦ୍ର ଏବଂ ଶ୍ରୀହରି ଅର୍ଥାତ୍ ଜଗନ୍ନାଥଙ୍କୁ ନୈବେଦ୍ୟ ଅର୍ପଣ କରିବେ। ବୁଝିପାରିଲେ? ଏବଂ ସେ ଦ୍ୱାତ୍ରିଂଶତ ଅକ୍ଷର ମନ୍ତ୍ରଟା କଣ, ଏ ସମ୍ପର୍କରେ ଶାରଦା ତିଳକରେ ବର୍ଣ୍ଣନା କରାହେଇଛି। ସେଠି କୁହାହେଇଛି ଯେ କ୍ଲିಂ ନମୋ ଭଗବତେ ନନ୍ଦପୁତ୍ରାୟ ବଳାଦି ବପୁଷେ ଶ୍ୟାମଳାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏଇଟା ହଉଛି ମନ୍ତ୍ର। ନନ୍ଦପୁତ୍ରାୟ, ସେ ହଉଛନ୍ତି ନନ୍ଦ ତନୁଜ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଅଇ ନନ୍ଦ ତନୁଜ କିଙ୍କର ପତିତଂ ମା ବିଷମେ ଭବାମ୍ବୁଧୋ କୃପୟା ତବ ପାଦ ପଙ୍କଜ ଶିରଧୂଳି ସଦୃଶಂ ବିଚିନ୍ତୟ। ହେ ନନ୍ଦ ତନୟ, ନନ୍ଦପୁତ୍ର, ନନ୍ଦ ତନୁଜ, ନନ୍ଦ ମହାରାଜାଙ୍କର ଶରୀରରୁ ଜାତ। ଏମିତି ନୁହେଁ ଯେ ନନ୍ଦ ମହାରାଜାଙ୍କର ପାଳିତ ପୁତ୍ର, ନାଇଁ, ନନ୍ଦ ତନୁଜ, ଯଶୋଦାଙ୍କର ପୁତ୍ର, ଯଶୋଦାନନ୍ଦନ। ଆମର ଆଚାର୍ଯ୍ୟ ମାନେ କହୁଛନ୍ତି, ଯେତେବେଳେ କୃଷ୍ଣ ଜନ୍ମଗ୍ରହଣ କଲେ, ଆବିର୍ଭୂତ ହେଲେ, ସେତେବେଳେ ଦିଟା କୃଷ୍ଣ, ସେତେବେଳେ ଦିଟା କୃଷ୍ଣ, ସେତେବେଳେ ଦିଟା ସନ୍ତାନ ଜାତ ହେଇଥିଲେ। ଗୋଟେ ହଉଛନ୍ତି ଅରିଜିନାଲ କୃଷ୍ଣ, ଯଶୋଦାନନ୍ଦନ କୃଷ୍ଣ, ଏବଂ ଆଉ ଜଣେ ହଉଛନ୍ତି ମହାମାୟା। ଏବଂ ଦେବକୀ ଏବଂ ବସୁଦେବ ଯେତେବେଳେ କାରାଗାରରେ ରହିଛନ୍ତି ଏବଂ ସେଇଠି ଯୋଉ କୃଷ୍ଣ ଅବତୀର୍ଣ୍ଣ ହେଲେ, ସେ ହେଉଛନ୍ତି ବସୁଦେବ ନନ୍ଦନ କୃଷ୍ଣ, ବାସୁଦେବ। ଏବଂ ତାଙ୍କର ନିର୍ଦ୍ଦେଶରେ ବସୁଦେବ ଆଣି କଣ କଲେ ନା, ସେଇ କୃଷ୍ଣ ବସୁଦେବ କୃଷ୍ଣକୁ ନେଇକି, ବାସୁଦେବଙ୍କୁ ନେଇକି ସେ ଗୋକୁଳକୁ ଆସିଲେ, ନନ୍ଦାଳୟକୁ ଆସିଲେ। ଏବଂ ସେଇଠି ଯୋଉ ଯଶୋଦାଙ୍କ ଗର୍ଭରୁ ଯୋଉ ପୁତ୍ର ସନ୍ତାନଟି ଜନ୍ମଗ୍ରହଣ କରିଥିଲା, ସେ ଯେହେତୁ ସେ ନନ୍ଦନନ୍ଦନ କୃଷ୍ଣ, ସେ ବୃନ୍ଦାବନ ଛାଡିକି କୁଆଡେ ଯାଆନ୍ତି ନାହିଁ, ତ ଆଚାର୍ଯ୍ୟ ମାନେ କହୁଛନ୍ତି ଯେ ସେଇ କୃଷ୍ଣ ଅନ୍ୟ କୁଆଡେ କି ତାଙ୍କୁ କିଏ ନେଇଯିବ, ଏଇଥିପାଇଁ ସେ କଣ କରୁଛନ୍ତି, ନିଜକୁ ଲୁଚେଇକି ରଖିଥିଲେ ମା ଯଶୋଦାଙ୍କର ପଣତ କାନି ଭିତରେ, କେହି ଯେମିତି ତାଙ୍କୁ ବୃନ୍ଦାବନରୁ କେହି ନ ନେଇପାରେ। ଆଉ ଯେତେବେଳେ ବସୁଦେବ ଆସିଲେ, ଯଶୋଦାନନ୍ଦନ ପୁତ୍ର ଯଶୋଦାନନ୍ଦନ କୃଷ୍ଣଙ୍କୁ ଦେଖି ନାହାନ୍ତି, କଣ ଦେଖିଲେ? ଆଉ ଗୋଟେ ଯୋଉ ସନ୍ତାନ, କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ମା ଯଶୋଦା, ବୁଝିପାରିଲେ, ତାଙ୍କୁ ନେଇକି ଗଲେ। ଆଉ ଏଇ କୃଷ୍ଣଙ୍କୁ ବାସୁଦେବ କୃଷ୍ଣଙ୍କୁ ସେଠି ଛାଡି ଦେଇକି ଗଲେ, ଏବଂ ଏଇ ବାସୁଦେବ କୃଷ୍ଣ ଏବଂ ନନ୍ଦନନ୍ଦନ କୃଷ୍ଣ ସେଇଠି ଏକ ହେଇଗଲେ। ଏବଂ ଯେତେବେଳେ ପରବର୍ତ୍ତୀ କାଳରେ କୃଷ୍ଣ ଯେତେବେଳେ ମଥୁରା ଯାଇଛନ୍ତି ଏବଂ ତାପରେ ଯେତେବେଳେ ସେ ଦ୍ୱାରକା ଯାଇଛନ୍ତି, ଅରିଜିନାଲ କୃଷ୍ଣ କିନ୍ତୁ ସେଇଠି ରହିଯାଇଛନ୍ତି ଲୁକାୟିତ ହେଇକି। ଭକ୍ତମାନଙ୍କର ଚେତନା ଭିତରେ, ବ୍ରଜବାସୀଙ୍କର ଚେତନା ଭିତରେ ଲୁକାୟିତ ରହିଛନ୍ତି ସେ। ଏବଂ ଯୋଉ କୃଷ୍ଣ ଯାଇଛନ୍ତି ମଥୁରା ଏବଂ ପରେ ଦ୍ୱାରକା, ସେ ହଉଛନ୍ତି ବାସୁଦେବ କୃଷ୍ଣ। ତେଣୁ ଏଠି କୁହାହଉଛି ଏଇ ନନ୍ଦ ତନୁଜ କିଙ୍କର ପତିତଂ ମା ବିଷମେ ଭବାମ୍ବୁଧौ। ତେଣୁ ତାଙ୍କୁ ନନ୍ଦପୁତ୍ରାୟ ବୋଲି କୁହାହଉଛି। ସେ ହଉଛନ୍ତି ନନ୍ଦ ମହାରାଜାଙ୍କର ପୁତ୍ର। ଆଉ କଣ? ନନ୍ଦ ମହାରାଜାଙ୍କର ସେ ହଉଛନ୍ତି ପୁତ୍ର ଏବଂ ସେ ହଉଛନ୍ତି ଗୋପୀଜନ ବଲ୍ଲଭ, ଏବଂ ସେ ହଉଛନ୍ତି ଗୋପୀଜନ ବଲ୍ଲଭ। ମନ୍ତ୍ରରେ ଯୋଉଟା ବର୍ଣ୍ଣନା କରାହଉଛି। ତ ତାହେଲେ ଏଥିରୁ ଆମେ କଣ ବୁଝିବା ଜଗନ୍ନାଥଙ୍କର ଅସଲ ସ୍ୱରୂପ ସମ୍ବନ୍ଧରେ? ଥରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀରେ ଗମ୍ଭୀରାରେ ସେ ଅବସ୍ଥାନ କରିଛନ୍ତି ଏବଂ ରାମାନନ୍ଦ ରାୟ, ସ୍ୱରୂପ ଗୋସ୍ୱାମୀ ଏବଂ ଅନ୍ୟାନ୍ୟ ଯୋଉ ସମସ୍ତ ଭକ୍ତମାନେ ପୁରୀରେ ଥାଆନ୍ତି, ସେଇ ସମୟରେ ଯାଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ। ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ ଆପଣ ଦୟାକରି କୁହନ୍ତୁ, ଭିନ୍ନ ଭିନ୍ନ ଲୋକମାନେ ଜଗନ୍ନାଥଙ୍କୁ ତାଙ୍କର ଉପାସ୍ୟ ରୂପରେ ତାଙ୍କର ଉପାସନା କରନ୍ତି, କିଏ ତାଙ୍କୁ ଶିବ ଭାବରେ, ଭୈରବ ରୂପରେ, କିଏ ବୁଦ୍ଧ ଭାବରେ, କିଏ ଋଷଭଦେବ ରୂପରେ, କିଏ ସୂର୍ଯ୍ୟ ରୂପରେ, କିଏ ଗଣପତି ରୂପରେ ପୂଜା କରନ୍ତି। ତ ପ୍ରକୃତ ପକ୍ଷରେ ଜଗନ୍ନାଥଙ୍କର ସ୍ୱରୂପ କଣ ସେଇଟା ଆମକୁ ଟିକେ କହିବେ, ତାହେଲେ ଆମେ ଉପକୃତ ହେବା। କିନ୍ତୁ ଆମେ ତ ଦେଖୁଛୁ ଯେ ଆପଣ ଏଠି ଜଗନ୍ନାଥଙ୍କୁ ତ ଆପଣ ସ୍ୱୟଂ କୃଷ୍ଣ ରୂପରେ ଦେଖୁଛନ୍ତି, ଘଟଣାଟା କଣ, ଏ ପ୍ରକୃତ ତତ୍ତ୍ୱଟା କଣ, ଆପଣ ଦୟାକରି କୁହନ୍ତୁ। ତାପରେ ଚୈତନ୍ୟ ମହାପ୍ରଭୁ କହିଲେ ଠିକ ଅଛି କହିବା। ତାର ଗମ୍ଭୀରାରେ ଜଗନ୍ନାଥଙ୍କର ତତ୍ତ୍ୱ କଥା କହିଲେ। ସେଇ ସମୟରେ ରାୟ ରାମାନନ୍ଦ ସେଠି ଜଣେ ବ୍ୟକ୍ତିତ୍ୱ ଥାନ୍ତି ଯାହାଙ୍କର ନାମ ହଉଛି କାନାଇ ଖୁଣ୍ଟିଆ। କାନାଇ ଖୁଣ୍ଟିଆ ଜଣେ କରଣ ଥିଲେ, ଲେଖିବାରେ ଏକ୍ସପର୍ଟ, ଷ୍ଟେନୋଗ୍ରାଫର ଟାଇପର। ତାପରେ ରାୟ ରାମାନନ୍ଦ କହିଲେ, ଦେଖ ମହାପ୍ରଭୁ ଯାହା କହୁଛନ୍ତି ତୁମେ ଶୀଘ୍ର ସେଗୁଡାକ ଲେଖିଦିଅ, ଫଟାଫଟ ଲେଖ। ତାର ମହାପ୍ରଭୁ ଯାହା ଯାହା ସବୁ କହିଲେ, ତାପରେ ଇଏ କଣ କଲେ ନା କାହ୍ନାଇ ଖୁଣ୍ଟିଆ ଗୋଟେ ଗ୍ରନ୍ଥ ସଙ୍ଗେ ସଙ୍ଗେ ରଚନା କଲେ। ମହାପ୍ରଭୁଙ୍କ ମୁହଁରୁ ଶୁଣିକି ସଙ୍ଗେ ସଙ୍ଗେ ଷ୍ଟେନୋଗ୍ରାଫର ଯେମିତି କରେ ସେମିତି ଲେଖିଲେ। ଯେମିତି ବ୍ୟାସଦେବ ଅନର୍ଗଳ କହିଯାଉଛନ୍ତି, ଆଉ ଗଣେଶ ଯେମିତି ସମ୍ପୂର୍ଣ୍ଣ ମହାଭାରତ ଲେଖି ପକେଇଲେ, ଠିକ ସେଇଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ତତ୍ତ୍ୱ କହୁଛନ୍ତି ଏବଂ କାନାଇ ଖୁଣ୍ଟିଆ ତାକୁ ଲିପିବଦ୍ଧ କରୁଛନ୍ତି। ଏବଂ ସେଇ ଗ୍ରନ୍ଥଟି ହେଲା ମହାଭାବ ପ୍ରକାଶ। ମହାଭାବ ପ୍ରକାଶର କିୟଦାଂଶ ଆମର ଜଣେ ପ୍ରଫେସର ଥିଲେ, ବର୍ତ୍ତମାନ ନାହାନ୍ତି, ଚାଲିଗଲେଣି, ଡକ୍ଟର ଫକୀର ମୋହନ ଦାସ, କିଛି ବର୍ଷ ପୂର୍ବରୁ ସେ ବିଦାୟ ନେଇଛନ୍ତି। ଏବଂ ସେ ଆମର ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କର ବନ୍ଧୁ ଥାନ୍ତି, ମୋର ଅଧ୍ୟାପକ ଥାନ୍ତି।
ଏବଂ ତାଙ୍କ ସାଥିରେ ଖୁବ ଭଲ ସମ୍ବନ୍ଧ ଥିଲା। ତାଙ୍କ କୃପାରୁ ମୋ ପାଖରେ ଗୋଟେ ଛୋଟିଆ ଗୋଟେ ମାନେ ଏକଦମ ଜୀର୍ଣ୍ଣ ଶୀର୍ଣ୍ଣ ଗୋଟେ ଗ୍ରନ୍ଥ ମହାଭାବ ପ୍ରକାଶ ମୁଁ ପାଇଥିଲି। ଦୁର୍ଭାଗ୍ୟବଶତଃ ସେ ଗ୍ରନ୍ଥଟା ବର୍ତ୍ତମାନ ମୋ ପାଖରେ ନାହିଁ ଏବଂ ସେ ଗ୍ରନ୍ଥ ପାଠ କରିବାର ସୌଭାଗ୍ୟ ମଧ୍ୟ ମୋର ହେଇଥିଲା। ଏବଂ ପରବର୍ତ୍ତୀ କାଳରେ ସେଟା ସେ ମହାଭାବ ପ୍ରକାଶରେ ଯାହା ସବୁ ପ୍ରକାଶ ପାଇଛି, ସେଟା ବହୁଥର ଆମର ଓମ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ବହୁବାର ବହୁବାର ବର୍ଣ୍ଣନା କରିଛନ୍ତି। ଏବଂ ଏଇ ମହାଭାବ ପ୍ରକାଶରେ ବର୍ଣ୍ଣନା କରାହେଇଛି ଯେ ଭଗବାନ ଯେତେବେଳେ ଦ୍ୱାରକାରେ ଅଛନ୍ତି, ଦ୍ୱାରକାରେ ଥିଲାବେଳେ ତାଙ୍କର ଯୋଉ ଅଷ୍ଟପାଟ ମହିଷୀ, ଭଗବାନ କେତେଟା ତାଙ୍କର ବିବାହିତ ସ୍ତ୍ରୀ ସଂଖ୍ୟା କେତେ? 16,108 ବିବାହ କରିଥିଲେ। ଏବଂ ସେମାନେ ତାଙ୍କ ପାଇଁ ଭଗବାନ ଶ୍ରୀକୃଷ୍ଣ 16,108ଟା ପ୍ୟାଲେସ ତିଆରି କରିଥିଲେ। କେବଳ ସେତିକି ନୁହେଁ, ତାଙ୍କର ପ୍ରତ୍ୟେକଟା ପତ୍ନୀଙ୍କ ଗର୍ଭରେ 10ଟା କରି ପୁତ୍ର ଏବଂ ଗୋଟିଏ କନ୍ୟା ଜନ୍ମ ମାନେ ଜାତ କରିଥିଲେ। ତ ଏଇ ଯୋଉ 16,108 ମହିଷୀ ଯେତେବେଳେ ଦେଖୁଛନ୍ତି କୃଷ୍ଣଙ୍କୁ, ଲକ୍ଷ୍ୟ କରୁଛନ୍ତି, ଅବଜର୍ଭ କରୁଛନ୍ତି ଏକଦମ ପାଖରେ ରହିକି, କୃଷ୍ଣ ସବୁବେଳେ ଆନମନା ଥିଲେ। କୃଷ୍ଣ ସବୁବେଳେ ତାଙ୍କର ମନଟା, ତାଙ୍କର ଯୋଉ ଶରୀରଟା ପଡିଥିଲା ଦ୍ୱାରକାରେ, କିନ୍ତୁ ମନ ଅନ୍ୟ ଜାଗାରେ ଥିଲା। ରାତିରେ ସେ ବାଉଳି ହଉଥାନ୍ତି, ବିଡି ବିଡଉଥାନ୍ତି। ରାତିରେ ଶୋଇବା ସମୟରେ ବି ବୃନ୍ଦାବନ ବୃନ୍ଦାବନ, ହରାଧେ ହରାଧେ, ଶ୍ୟାମଳୀ ଧୋବଳି ଶ୍ୟାମଳୀ, ସୁଦାମ ସୁବଳ, ଏମିତି ସବୁ କହୁଥାନ୍ତି। ଯାହା ହେଲା ସୁବଳ ଶ୍ୟାମ ସୁବଳ ମାନେ ସୁଦାମ ଏସବୁ କିଛି ପ୍ରୋବ୍ଲେମ ହେଲା ନାହିଁ, ଧୋବଳି ଶ୍ୟାମଳୀ ବି କିଛି ପ୍ରୋବ୍ଲେମ କଲା ନାହିଁ। କିନ୍ତୁ ଇଏ ଯେତେବେଳେ ଗୋପୀ ଗୋପୀ ଏବଂ ରାଧେ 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 ହାରାଧେ ହାରାଧେ କହୁଛନ୍ତି, ସାଧାରଣତଃ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯୋଉ ମହିଷୀ ମାନେ ଯେତେବେଳେ ଶୁଣିଲେ ଅନ୍ୟ କୌଣସି ନାରୀଙ୍କର ନାମ ସେ ବାର ବାର ଉଚ୍ଚାରଣ କରୁଛନ୍ତି ଏବଂ ସେ ନାରୀର ପ୍ରେମରେ ସେ ସବୁବେଳେ ଉଦ୍ବେଳିତ ଅବସ୍ଥାରେ ଅଛନ୍ତି, ଏକଦମ ଆନମନା ଅବସ୍ଥାରେ ଅଛନ୍ତି, ସେମାନେ କେମିତି ସହିବେ? ତାପରେ ଯଦି କୌଣସି ନାରୀ, କୌଣସି ସ୍ତ୍ରୀ ତା ସ୍ୱାମୀ ମୁହଁରୁ ଯଦି ଅନ୍ୟ କୌଣସି ସ୍ତ୍ରୀଙ୍କ କଥା ଶୁଣେ ବା ସେ ସ୍ତ୍ରୀ ପ୍ରତି ଆସକ୍ତ ହେଇଥିବା କଥା ଜାଣିପାରେ, ତାହେଲେ ସେମାନେ ବିଚଳିତ ହୁଅନ୍ତି, ସ୍ୱାଭାବିକ ଘଟଣା। ତାପରେ କୃଷ୍ଣଙ୍କୁ ଯାଇକି ପଚାରିଲେ ଯେ ପ୍ରାଣନାଥ, ଆପଣ ଦୟାକରି କୁହନ୍ତୁ ଏ ରାଧାରାଣୀ କିଏ, ଏ ବୃନ୍ଦାବନ କୋଉଠି, କଣ ଘଟଣା, କାହିଁକି ଆପଣ ଖାଲି ରାଧେ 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 ହଉଛନ୍ତି? ତ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ମୁଁ ଏମାନଙ୍କୁ କଣ କହିବି। ସେ କହିଲେ ମତେ ଏସବୁ ବିରକ୍ତ କରନି, ବର୍ତ୍ତମାନ ମୋର ସମୟ ହେଇଗଲାଣି, ମୁଁ ସୁଧର୍ମା ସଭାକୁ ଯିବି, ମୋର ଡ୍ୟୁଟି ସେଇଠି ରହିଛି, ଆଉ ବର୍ତ୍ତମାନ ମୁଁ ତୁମକୁ କହିପାରିବିନି ବା ଏଇଟା ମୋ ଦ୍ଵାରା କହିବା ସମ୍ଭବ ନୁହେଁ, କହିଲେ ବି ତୁମେ ବୁଝିପାରିବନି, ଫାଲତୁ ବେକାର କଥା ଏଟା ତମମାନଙ୍କ ପାଇଁ, ମାନେ ତମକୁ କହିବା ଯାହା ନ କହିବା ସେଇଆ, ତେଣୁ ନ କହିବା ହିଁ ଭଲ। ଆଉ ଯେତେବେଳେ ବାର ବାର ସେମାନେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ପଚାରିଲେ, କୃଷ୍ଣ କହିଲେ ତୁମେ ମା ରୋହିଣୀଙ୍କ ତାଙ୍କ ପାଖରୁ ଜାଣ, କାରଣ ମା ରୋହିଣୀ ବୃନ୍ଦାବନରେ ଥିଲେ, ମା ରୋହିଣୀ ରାଧାରାଣୀଙ୍କ ସମ୍ପର୍କରେ ଜାଣିଛନ୍ତି, ମୋର ବୃନ୍ଦାବନ ଲୀଳା ସମ୍ପର୍କରେ ତାଙ୍କୁ ଭଲ ଭାବରେ ଜଣାଅଛି, ତେଣୁ ତୁମେ ତାଙ୍କୁ ପଚାର, ସେ ଯଦି କହିବେ କହିବେ। ତାପରେ ସମସ୍ତ ରାଣୀ ମାନେ ଯାଇକି ପହଞ୍ଚିଲେ। କୋଉଠି ପହଞ୍ଚିଲେ? ରୋହିଣୀ ଦେବୀଙ୍କ ପାଖରେ। ରୋହିଣୀ କହିଲେ ମୁଁ ଏକଥା କେମିତି କହିବି, ଗୋପୀମାନଙ୍କ ସହିତ ତାଙ୍କର ଯୋଉ ମାଧୁର୍ଯ୍ୟ ଲୀଳା, ରାଧାରାଣୀଙ୍କ ସହିତ ତାଙ୍କର ଯୋଉ ମାଧୁର୍ଯ୍ୟ ଲୀଳା, ମୋ ମା ହେଇକି କେମିତି କହିବି? ଆଉ ଦ୍ୱିତୀୟ କଥା ହଉଛି ଯେ ମୋ ପୁଅ ମାନେ କେବଳ ମାତ୍ର ସେଇ ଲୀଳାକୁ ସ୍ମରଣ କରିକି ବାଉଳି ହଉଛନ୍ତି, ନିଜକୁ ସ୍ଥିର ରଖି ପାରୁନାହାନ୍ତି। ଆଉ ସେମାନେ ଯଦି ଆସିକି ଏସବୁ ଜିନିଷ ଶୁଣିବେ ମୋ ମୁହଁରୁ, ଏକ ସେମାନେ ଲଜ୍ଜିତ ହେଇପାରନ୍ତି, ପ୍ଲସ ଏଇସବୁ କଥା ଶୁଣିବା ପରେ ସେ ଆହୁରି ଅସ୍ଥିର ହେଇ ଉଠିବେ, ତାଙ୍କୁ କେହି ଦ୍ୱାରକାରେ ରଖିପାରିବନି, ତେଣୁ ମୁଁ କେମିତି କହିବି?
ଆଉ ତମେ ଯେତେବେଳେ ପଚାରୁଛ, ନ କହିବା କେମିତି ରହିବେ? ତେଣୁ ଗୋଟେ ବ୍ୟବସ୍ଥା କରାଯାଉ, ରୁଦ୍ଧ ଦ୍ୱାର ବୈଠକ ହବ। ତମେ କେବଳ 16 ଜଣ, 16,108 କୃଷ୍ଣଙ୍କର ପତ୍ନୀ ମାନେ, ତମେମାନେ ସେଠି ବସିବ, ଅନ୍ୟ କେହି ତା ଭିତରକୁ ପ୍ରବେଶ କରିବେ ନାହିଁ। ଏବଂ ବାହାରେ ମଧ୍ୟ ଦରବାଜା ବନ୍ଦ, ବାହାରେ ଦରବାଜା ଗୁଡାକ ସବୁ ବନ୍ଦ ରହିବ ଏବଂ ଦରବାଜା ଆଗରେ ସେଠି ଏଠି ସୁଭଦ୍ରା ମଧ୍ୟ ଆସିବା କଥା ନୁହେଁ ଏବଂ ସୁଭଦ୍ରାଙ୍କୁ ତମେ ଜଗୁଆଳି ଭାବରେ ରଖିଦିଅ। ତେଣୁ ସମସ୍ତ ପାଟ ଯୋଉ ମହିଷୀ ମାନେ, ସେମାନେ ସମସ୍ତେ ସୁଭଦ୍ରାଙ୍କୁ କହିଲେ ଯେ ତୁମେ ତାଙ୍କର ନଣନ୍ଦ, ତୁମେ ଏଠି ରୁହ, କୃଷ୍ଣ ବଳରାମ ଯେମିତି ୟାରି ଭିତରେ ପ୍ରବେଶ ନ କରନ୍ତି ତାର ବ୍ୟବସ୍ଥା ତୁମେ କର। ସବୁ ବିଷୟ କହିଲେ। ଆଉ ଭିତରେ ଆମର ଗୋଟେ ଅଲଗା ପ୍ରକାର ଆଲୋଚନା ଅଛି। ସୁଭଦ୍ରା ବି ରାଜି ହେଇଗଲେ। ଦରବାଜା ବନ୍ଦ ରହିଲା। ଦ୍ୱାର ପ୍ରଦେଶରେ ସୁଭଦ୍ରା ଦେବୀ ତାଙ୍କର ହସ୍ତ ପ୍ରସାରଣ କରି ରହିଛନ୍ତି, ଓଗାଳିକି ରଖିଛନ୍ତି, ତାର ଭିତରକୁ ଯେମିତି କେହି ନ ଯାଆନ୍ତି। ଏହାରି ଭିତରେ କୃଷ୍ଣ ଏବଂ ବଳରାମ ତାଙ୍କର ସୁଧର୍ମା ସଭାରେ ଅଛନ୍ତି ଏବଂ ଯେତେବେଳେ ଏପଟେ ଚାଲିଲା ବୃନ୍ଦାବନ ଲୀଳା, କୃଷ୍ଣଙ୍କର ବୃନ୍ଦାବନ ଲୀଳା ଯେତେବେଳେ ଚାଲିଲା କୃଷ୍ଣ ବଳରାମଙ୍କର, ତ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ସେ ଆଉ ସ୍ଥିର ରହିପାରିନାହାନ୍ତି। ଯୋଉଠି କଥା ହଉଛି ସେ କଥା ସ୍ଥଳକୁ ଯିବା ପାଇଁ ସେ ଉଦ୍ଗ୍ରୀବ ହଉଛନ୍ତି। ଯେମିତି କୌଣସି ଜାଗାରେ ଯଦି ଭାଗବତ କଥା ଆଲୋଚନା ହୁଏ, ଭକ୍ତମାନେ ଯେମିତି ଉଦ୍ଗ୍ରୀବ ହେଇଯାଆନ୍ତି। ମୁଁ ଯେତେବେଳେ ଢେଙ୍କାନାଳରେ ପ୍ରଚାର କରୁଥିଲି, ସେ ପ୍ରଭୁ ଗତ ହେଇଗଲେଣି। ଆଜି ମୋର ତାଙ୍କ ଏ କଥା କହିବା ବେଳକୁ ମନେ ପଡୁଛି, ଭାନୁ ପ୍ରଭୁ, ତାଙ୍କ ନାଁ ଥିଲା ଭାଗ୍ୟଧର ବିଶ୍ୱାଳ। ତ ଆମ ସେଠିକା ଲୋକମାନେ ତାଙ୍କୁ ଡାକୁଥାନ୍ତି ଭାଇଗୋ ଭାଇ, ଭାଇଗୋ ଭାଇ। କାମାକ୍ଷାନଗରରେ ତାଙ୍କର ଘର। ସେ ଗୋଟେ ବଡ ମଜା କଥା କହୁଥାନ୍ତି। ସେ ଭକ୍ତମାନଙ୍କୁ ନାଗ ସାପର ସହିତ ତୁଳନା କରୁଥାନ୍ତି। ତେଣୁ ଭକ୍ତମାନେ ହଉଛନ୍ତି ନାଗ ସାପ, ନାଗ ଛୁଆ। ମୁଁ କହିଲି, ପ୍ରଭୁ ଆପଣ ଭକ୍ତମାନଙ୍କୁ ନାଗ ଛୁଆ କାହିଁକି କହୁଛନ୍ତି? ତାର ସେ କହୁଛନ୍ତି ଯେ ନାଗ ଛୁଆ କହିବାର ତାତ୍ପର୍ଯ୍ୟ ହଉଛି ଯେ ନାଗ ସାପ ଯେମିତି ଏ ବଂଶୀ ଯେ ବଜାଏ, ତାକୁ କଣ କହନ୍ତି ଓଡିଆରେ? ବଙ୍ଗଳାରେ ବିନ୍ ବୋଲି କହନ୍ତି, ଓଡିଆରେ କଣ କହନ୍ତି? ସାପକୁ ଆକୃଷ୍ଟ କରିବା ପାଇଁ। ଏବେ ମୋର ନାମ ମନେ ପଡୁନି। ସେଟା ଯେତେବେଳେ ବଜା ହୁଏ, ନାଗୁଣୀ, ନାଗ୍ନି ନା କଣ କହନ୍ତି, ମୁଁ ଠିକ ଭାବରେ କହିପାରୁନି। ଯାହା ବି ହଉ, ସେଇଟା ଯେତେବେଳେ ସେମାନେ ଶୁଣନ୍ତି, ସେମାନେ ଗହ୍ୱର ଭିତରୁ ସେମାନେ ବାହାରି ଆସନ୍ତି। କେଳା ମାନେ କଣ କରନ୍ତି, ସେଟା ବଜାନ୍ତି। ନାଗଧୁନି ନା କଣ କହନ୍ତି, ଆମର ପଶ୍ଚିମ ଓଡିଶାରେ ନାଗଧୁନି କହନ୍ତି। ଯେତେବେଳେ ସେ ନାଗଧୁନି ବାଦ୍ୟ ସେମାନେ ଶୁଣିବେ, ତ ତାପରେ ସେ ସାପ ମାନେ ତାଙ୍କର ଯୋଉ ଗହ୍ୱର, ତାଙ୍କର ଯୋଉ ଗାତରୁ ସେମାନେ ବାହାରିବେ ଏବଂ ସେ ସାପୁଆ ଯୋଉ କେଳା ସାମ୍ନାରେ ସେମାନେ କଣ କରିବେ ନା ଏମିତି ଫଣା ତୋଳିକି ସେମାନେ ନିଜର ଆନନ୍ଦ ପ୍ରକାଶ କରିବେ ଏବଂ ସେମାନେ ଖୁବ ଆନନ୍ଦ ପାଇବେ। ତ ଠିକ ସେଇଭଳି ଭାବରେ ଯୋଉଠି ହରିକଥା ହଉଥିବ, ଯୋଉଠି ହରିନାମ କୀର୍ତ୍ତନ ହଉଥିବ, ସ୍ୱାଭାବିକ ରୁଚି ରହିଛି ବୈଷ୍ଣବ ମାନଙ୍କର, ତେଣୁ ସେମାନେ ନିଶ୍ଚିତ ଭାବରେ ସେଠିକି ଆସନ୍ତି। ସେମାନେ ଆଗେ ଆଗେ ଆସିବେ, ଅନ୍ୟମାନେ ଆସିବା ପୂର୍ବରୁ ସେମାନେ ଆସିକି ଭିଡ କରିଦେବେ, ବସିଯିବେ ସାମ୍ନାରେ କଥା ଶୁଣିବା ପାଇଁ, କୀର୍ତ୍ତନ କରିବା ପାଇଁ। ନଗର କୀର୍ତ୍ତନ ହଉଥିବ, ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ମା ମାନେ ଅଛନ୍ତି, ଆସିକି ଶଙ୍ଖ ବଜାନ୍ତି, ହୁଳହୁଳି ଦିଅନ୍ତି, ପାଣି ଢାଳନ୍ତି, ଧୂପ ଦେଖାନ୍ତି, ଦୀପ ଦେଖାନ୍ତି, କେତେ ପ୍ରକାର ସବୁ ହୁଏ। ରଥଯାତ୍ରା ହଉଥିବ, ସମସ୍ତେ ବାହାରି ଆସିବେ। କାରଣ ଏମାନେ ହଉଛନ୍ତି ନାଗ ସାପ ଭଳିଆ। ଭଗବାନଙ୍କର ନାମ, ଭଗବାନଙ୍କର ଗୁଣ, ଭଗବାନଙ୍କର ଯୋଉ ରୂପ, ଭଗବାନଙ୍କର ଲୀଳା ପ୍ରତି ଏମାନେ ଆସକ୍ତ ହୁଅନ୍ତି। ସାପ ଯେମିତି ନାଗ୍ନି ବା ନାଗଧୁନି ଶୁଣିକି ଯେମିତି ସେ ଆକୃଷ୍ଟ ହୁଏ, କିନ୍ତୁ ଯୋଉମାନେ ଧଣ୍ଡ ସାପ, ବିଶାଳ କାୟ କାୟ ଧଣ୍ଡ ସାପ, ଆପଣ ଯେତେ ବୀଣା ବଜାନ୍ତୁ, ଯେତେ ନାଗୁଣୀ ବଜାନ୍ତୁ, ଯେତେ ନାଗଧୁନି ବଜାନ୍ତୁ ବା ବିନ୍, ସେମାନେ କଦାପି ଆସିବେ ନାହିଁ। ତାଙ୍କର ଯୋଉ ଘର ଭିତରେ ଯୋଉ ଏକଦମ ଗାତ ଭିତରେ ପଶିଥିବେ, ଟିଭି ଦେଖୁଥିବେ ବା ୟୁଟ୍ୟୁବ ଦେଖୁଥିବେ ବା କଣ କରୁଥିବେ, କିନ୍ତୁ ସେମାନେ ହରିକଥାକୁ ସେମାନେ ଆସନ୍ତି। ଏମାନେ ଏକଦମ ଧଣ୍ଡ, ଏମାନେ ନାଗ ପ୍ରଜାତିର ନୁହନ୍ତି। ତେଣୁ ତାଙ୍କର ଯୋଉ ଉଦାହରଣ ମତେ ଖୁବ ଭଲ ଲାଗେ ଏବଂ ମଝିରେ ମଝିରେ ମୁଁ ଉଦାହରଣ ଦିଏ ଏବଂ ତାଙ୍କର କଥା ମୋର ବହୁତ ସ୍ମରଣ ହୁଏ ଏବଂ ତାଙ୍କ ସାଥିରେ ଆମେ ବହୁତ ଏକା ସାଥିରେ ପ୍ରଚାର କରିଛୁ। ଏବେ ବି ତାଙ୍କ ଘରେ ମୋର ସାଇକେଲ ଥିବ ଢେଙ୍କାନାଳରେ ପ୍ରଚାର କରୁଥିଲା ବେଳକୁ। ଯାହା ବି ହଉନା କାହିଁକି, ମୁଁ ଯୋଉଟା କହୁଥିଲି, କୋଉଥିପାଇଁ କଥା ମୁଁ କହିଲି? କୋଉଥିପାଇଁ କହିଲି ଏ କଥା? ପ୍ରସଙ୍ଗ ଗୁଳେଇଗଲା, କିଏ କହିପାରିବେ ଟିକେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରଭୁ, ଆପଣ କହୁଥିଲେ ଯେତେବେଳେ ସୁଭଦ୍ରା ବାହାରେ ବସିଥିଲେ।
ହଁ, ରାଇଟ ରାଇଟ ରାଇଟ, ଠିକ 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 ଠିକ। ତ କୃଷ୍ଣ ବଳରାମ ଏସବୁ ତାଙ୍କୁ ଆକୃଷ୍ଟ କରିଛି। ଯଦିଓ କାନରେ ଶବ୍ଦ ଶୁଣି ପାରିନାହାନ୍ତି, ଏବଂ କାହିଁକି ଶୁଣି ପାରିବେନି, ଶୁଣି ବି ପାରିଥିବେ। ଭଗବାନ କଣ ଶୁଣି ପାରିବେନି? ଲକ୍ଷ ଯୋଜନାରେ ଗଜ ଡାକ ଦେଲେ ଶୁଣି ପାରୁଛନ୍ତି। ଆଉ ରୋହିଣୀ ଦେବୀ ଯେତେବେଳେ ତାଙ୍କର ଲୀଳା କଥା ବର୍ଣ୍ଣନା କରୁଛନ୍ତି, ତାଙ୍କୁ ଶୁଣା ଜାଣିଥିବ। ତ ଭଗବାନ କୃଷ୍ଣ ଏବଂ ବଳରାମ ଅସ୍ଥିର ହେଇଗଲେ ଏବଂ ସେଇ ଜାଗାକୁ ଯିବା ପାଇଁ ସେମାନେ ଏକଦମ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହେଇଗଲେ। ରାଜା ମହାରାଜା ଲୋକ, ତାଙ୍କର ପ୍ରୋଟୋକଲ ରହିଥିବା ଦରକାର, କିନ୍ତୁ ପ୍ରୋଟୋକଲ ଆଉ ମାନିଲେ ନାହିଁ। ନୋ ସିକ୍ୟୁରିଟି ଗାର୍ଡ, ନୋ ପାତ୍ର ମନ୍ତ୍ରୀ, ନୋ ରଥ, ଦୌଡ଼ିଲେ, ଦୌଡୁଛନ୍ତି, ଦୌଡୁଛନ୍ତି, ଦୌଡୁଛନ୍ତି। କାହିଁକି ଦୌଡ଼ିଲେ? କାରଣ ଥରେ ନାରଦ ମୁନିଙ୍କୁ ଭଗବାନ କହୁଛନ୍ତି ଯେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେ ନଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେ ମୋର ଭକ୍ତମାନେ ଯୋଉଠି ମୋର ନାମ କୀର୍ତ୍ତନ, ମୋର ଗୁଣ କୀର୍ତ୍ତନ କରନ୍ତି, ଗାୟନ୍ତି, ମୁଁ ସେଇଠି ଯାଇକି ଉପସ୍ଥିତ ହୁଏ। ମୁଁ ବୈକୁଣ୍ଠରେ ରୁହେନି, ନାହಂ ତିଷ୍ଠାମି ବୈକୁଣ୍ଠେ, ବା ଯୋଗୀ ମାନଙ୍କର ହୃଦୟରେ ମୁଁ ମଧ୍ୟ ନିବାସ କରେ ନାହିଁ। ମାନେ ନିବାସ କରେ, କିନ୍ତୁ that is not so dear to me. ଠିକ ଅଛି? ବା ସୁଧର୍ମା ସଭା ମଧ୍ୟ ମୋର ଏତେ ପ୍ରିୟ ନୁହେଁ, ଯେତିକି ପ୍ରିୟ ମୋର ହରିକଥାର ସ୍ଥଳ। ତେଣୁ ଭଗବାନ ସେଠିକି ଦୌଡୁଛନ୍ତି ଏବଂ ସଙ୍ଗେ ସଙ୍ଗେ ସୁଭଦ୍ରା ଦେବୀ ମନା କରିଦେଲେ, ନା, you can't go inside. ହାତ ପ୍ରସାରିତ ଅଛନ୍ତି କରି ରହିଛନ୍ତି। ଏବଂ ଜଗନ୍ନାଥ ବଳଦେବ ସୁଭଦ୍ରା, ଜଗନ୍ନାଥ ଏବଂ ବଳଦେବ ଭଗିନୀ ସୁଭଦ୍ରାଙ୍କର ଯୋଉ ମର୍ଯ୍ୟାଦା ମଧ୍ୟ ଲଙ୍ଘନ କରିନାହାନ୍ତି। ସେଇଠି ସେ କାନ ପାତିକି ଶୁଣିଛନ୍ତି। ୟାରି ଭିତରେ ସୁଭଦ୍ରା ବି ଶୁଣୁଛନ୍ତି। ତିନି ଜଣ ଯେତେବେଳେ ସେମାନେ ଶୁଣିଲେ ତାଙ୍କର ଯୋଉ ବୃନ୍ଦାବନ ଲୀଳା କଥା, ବିଶେଷତଃ କୃଷ୍ଣ ଏବଂ ବଳରାମ ଏବଂ କୃଷ୍ଣ ବଳରାମଙ୍କର ଯୋଉ ଲୀଳା କଥା ଯେତେବେଳେ ସୁଭଦ୍ରା ଦେବୀ ଶୁଣିଲେ, ଏ ଲୀଳା ଏତେ ସୁମଧୁର, ଏତେ ମାଧୁର୍ଯ୍ୟମୟ, ଏତେ ରସମୟ, ସେ ନିଜକୁ ଆଉ ସ୍ଥିର ରଖିପାରି ନାହାନ୍ତି। ଏକଦମ ତାଙ୍କର ଯୋଉ ହୃଦୟ ବିଗଳିତ ହେଇଯାଇଛି, ସେ ପ୍ରେମରେ ଆପ୍ଲୁତ ହେଇ ପଡିଛନ୍ତି। ଏବଂ ତାପରେ ତାଙ୍କର ଯୋଉ ମାନେ ଆଶ୍ଚର୍ଯ୍ୟ ହେଇଛନ୍ତି, ଏଭଳି ଲୀଳା ଆମେ ସମ୍ପାଦନ କରୁଛୁ, ଆହା! ତାଙ୍କର ଚକ୍ଷୁ ଗୁଡାକ ବିସ୍ଫାରିତ ହେଇଯାଇଛି। ତାଙ୍କର ମୁଖମଣ୍ଡଳରେ ବହୁତ ବଡ ପ୍ରଶାନ୍ତିର ଯୋଉ ହସ, ହସ୍ତପଦ ଗୁଡାକ ସଂକୁଚିତ ହେଇଯାଇଛି। ଏବଂ ସେଇଠି ତାଙ୍କୁ କଣ ହେଇଛି ନା, ତାଙ୍କର ଯୋଉ ଅଷ୍ଟସାତ୍ವಿକ ଭାବ ସେଠି ମହାଭାବ ପ୍ରକାଶ ପାଇଛି। ଏବଂ ସେଇ ସମୟରେ ସେଠି ନାରଦ ମୁନି ଉପସ୍ଥିତ ହେଇଛନ୍ତି। ନାରଦ ମୁନି ସେଟା ସବୁ ଜାଗାକୁ ଯାଇପାରନ୍ତି, ତାଙ୍କର ନା ଭିସା ଦରକାର ନା ପାସପୋର୍ଟ ଦରକାର। ଇଏ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତପୁରରେ ଯାଇକି କୃଷ୍ଣ କଣ କରନ୍ତି ସେ କଥା ଦେଖିବାର ଏମାନେ ୟାଙ୍କର ଯୋଉ କାପାସିଟି ମଧ୍ୟ ରହିଛି। ଏବଂ ଇଏ ଆଜ୍ଞା ଯେକୌଣସି ଜାଗାକୁ ଯାଆନ୍ତୁ ନା କାହିଁକି, ୟାଙ୍କୁ କେହି ଅଟକାନ୍ତିନି। ବୁଝିପାରିଲେ କି? ଇଏ ଆପଣଙ୍କର ସନକ ସନାତନକୁ ଅଟକେଇବା ପାଇଁ ଚେଷ୍ଟା କଲେ ଜୟ ବିଜୟ, କିନ୍ତୁ ଇଏ ନାରଦ ମୁନି ଯେତେବେଳେ ଯିବେ, ତାଙ୍କୁ କେହି ଅଟକାନ୍ତିନି। No need of visa and passport, no need of ID card. ସେଠିକି ଯାଇକି ଦେଖିଲେ ଯେ ଭଗବାନ କଣ କରିଛନ୍ତି, ଜଗନ୍ନାଥ, ବଳଦେବ, ସୁଭଦ୍ରା ତାଙ୍କର ବୃନ୍ଦାବନ ଲୀଳା କଥା ଶ୍ରବଣ କରିକି, ରାଧାରାଣୀଙ୍କର ଲୀଳା କଥା ଶ୍ରବଣ କରିକିରି ରାଧା ସେ ସମ୍ପୂର୍ଣ୍ଣ ରୂପରେ କଣ ହେଇଛନ୍ତି ନା ଅଷ୍ଟସାତ୍ବିକ ବିକାରଗ୍ରସ୍ତ ହେଇ ସେଇଭଳି ରୂପ ଧାରଣ କରିଛନ୍ତି, ଯୋଉଠି ତାଙ୍କର ମୁଖମଣ୍ଡଳରେ ମାନେ ଏକଦମ ପ୍ରଶସ୍ତ ତାଙ୍କର ଯୋଉ ହସ ଓଷ୍ଠ ଏବଂ ଆଖି ଗୁଡାକ ବିସ୍ଫାରିତ ହେଇ ପଡିଛି ଏବଂ ତାଙ୍କର ଯୋଉ ହସ୍ତପଦ ଗୁଡାକ ସଂକୁଚିତ ହେଇ ପଡିଛି, ଯେମିତି କଚ୍ଛପ ନିଜକୁ ସଂକୁଚିତ କରି ନିଏ ନିଜର ଖୋଳ ଭିତରେ, ଠିକ ସେଭଳି ଭାବରେ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କର ଏଇ ଦଶା ପ୍ରାପ୍ତି ହେଇଛି। ଆଉ ଗୋପୀମାନଙ୍କର ଭାବରେ, ଭକ୍ତମାନଙ୍କର ଭାବରେ ବିଭାବିତ ହେଇଛନ୍ତି, ଭକ୍ତମାନଙ୍କର ପ୍ରେମରେ ବିଭାବିତ ହେଇଛନ୍ତି ଜଗନ୍ନାଥ, ବଳଦେବ, ସୁଭଦ୍ରା ଦେବୀ। ଆଉ ଯେତେବେଳେ ନାରଦ ମୁନି ଦେଖିଲେ, କହିଲେ, ଆହା, ଏ କି ପ୍ରେମପୂର୍ଣ୍ଣ, ଏ କି ପ୍ରେମମୟ ବିଗ୍ରହ। ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ହେ ପ୍ରଭୁ, ଆପଣ ଦୟାକରି ଏଇ ବିଗ୍ରହ ସମସ୍ତଙ୍କ ପାଇଁ ଯେମିତି ଆପଣ ପ୍ରଦର୍ଶନ କରନ୍ତି, ସମସ୍ତେ ଯେମିତି ଏ ରୂପକୁ ଆପଣଙ୍କୁ ଦେଖିପାରିବେ, ସେଇ ବ୍ୟବସ୍ଥା କରନ୍ତି। ତାପରେ ଭଗବାନ ନାରଦ ମୁନିଙ୍କୁ କହିଲେ, ହଁ, ତଥାସ୍ତୁ। କହିଲେ, ନାରଦ ମୁନି, କେବଳ ତୁମ ପାଖରେ ନୁହେଁ, ମୁଁ ଆହୁରି ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କୁ ମୁଁ ଏ କଥା ଦେଇଛି ଯେ ମୁଁ ତାଙ୍କ ବିଗ୍ରହ ରୂପରେ ପ୍ରକାଶିତ ହେବି। ତେଣୁ ଆମେ ଜଗନ୍ନାଥ ପୁରୀରେ ଆମର ଏ ବିଗ୍ରହ ନିତ୍ୟ ଭାବରେ ପ୍ରକାଶିତ ହବ ଏବଂ ସମସ୍ତେ ଆମର ଏ ବିଗ୍ରହକୁ ଦର୍ଶନ କରିବେ। ହଁ, ଏଇ ଯୋଉ ଘଟଣା, ବିଶ୍ୱକର୍ମା ଆସିଲେ, 21 ଦିନ ଭିତରେ ମୂର୍ତ୍ତି ନିର୍ମାଣ ହବ, 14 ଦିନ ଭିତରେ ରାଣୀଙ୍କର ମାନେ ଆଗ୍ରହରେ ବିଶ୍ୱକର୍ମା କାଳେ ସେ ବୁଢା ମରିଯାଇଥିବ, ଏଇ ଚିନ୍ତାରେ ଦ୍ୱାର ଖୋଲି ଦିଆଗଲା ଏବଂ ଦିଅଁ ଗଢା ଅପୂର୍ଣ୍ଣ ରହିଗଲା। ଏଗୁଡାକ ବି ଠିକ, କିନ୍ତୁ ଏଟା ଉପଲକ୍ଷ୍ୟ ମାତ୍ର। ଏଇ ଘଟଣା ଭିତରେ ଏଭଳି ରହସ୍ୟ ନିହିତ ରହିଛି, ବୁଝିପାରିଲେ? ତାପରେ ଯେତେବେଳେ ଖୋଲାଗଲା, ତାପରେ ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କରୁଛନ୍ତି ଯେ ମୁଁ ଆତ୍ମବିସର୍ଜନ କରିବି, ଭଗବାନଙ୍କର ରୂପ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ, ଭଗବାନଙ୍କର ମୂର୍ତ୍ତି ସମ୍ପୂର୍ଣ୍ଣ ରୂପରେ ଗଢା ଯାଇ ପାରିଲା ନାହିଁ, ଏ ଜୀବନ ଧରିକି କଣ ଲାଭ? ତାପରେ ଭଗବାନ ଆକାଶବାଣୀ କରୁଛନ୍ତି ଯେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଚିନ୍ତା କର ନାହିଁ, ଏଇଟା ଆମର ଏକଦମ ସ୍ୱୟଂ ସମ୍ପୂର୍ଣ୍ଣ ମୂର୍ତ୍ତି, ଏଇଟା ଆମର ପ୍ରେମମୟ ମୂର୍ତ୍ତି, ଆମେ ଏଭଳି ବିଗ୍ରହ ଧାରଣ କରିଥିଲୁ। ଆହୁରି ଘନ ରହସ୍ୟ ରହିଛି ଏଭଳି କାରଣ ଏଭଳି ବିଗ୍ରହ କିଭଳି ଭାବରେ ଭଗବାନ କେତେବେଳେ ବୃନ୍ଦାବନରେ ଧାରଣ କରିଥିଲେ, ଶ୍ରୀ ଭକ୍ତି ପୁରୁଷୋତ୍ତମ ସ୍ୱାମୀ ମହାରାଜ ଆପଣମାନଙ୍କୁ ଆହୁରି ବିଶଦ ଭାବରେ କହିବେ। ତ ମୁଁ ଜାଣିନି ସମୟ ହେଇଗଲା ନା କଣ, ବୋଧେ ହେଇଗଲା। ତ ଆମେ ଆଗାମୀ କାଲି ବିଶେଷତଃ ଆମେ ଆଲୋଚନା କରିବା ଯେ ଏଇ ଯୋଉ ଅଣସର, ଆଜି ଯେହେତୁ ଏଇଟା ଅଣସର ଚାଲିଛି, ତେଣୁ ଅଣସର ସମ୍ବନ୍ଧରେ ଗୋଟେ ଇନଫରମେସନ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଅନେକ ଭକ୍ତମାନେ ସେମାନେ ଲୁଚି ଛପିକି ଜଗନ୍ନାଥଙ୍କୁ ଦର୍ଶନ କରିବାର ଇଚ୍ଛା ପ୍ରକାଶ କରନ୍ତି ଏଇ ଅଣସର ସମୟରେ। ଏଇଟା ଏକଦମ ଅନୁଚିତ। ଜଗନ୍ନାଥ ମାନେ ସେଠି କଣ ହଉଛି ନା, ଯଦି ଭଗବାନ ଚୈତନ୍ୟ ମହାପ୍ରଭୁ ଯଦି ଦେଖିବାକୁ ଚାହିଁଥାନ୍ତେ, ରାଜା କଣ ମନା କରିଥାନ୍ତେ? କିନ୍ତୁ ଚୈତନ୍ୟ ମହାପ୍ରଭୁ ସେଇ କାମ କରିନାହାନ୍ତି, ବରଂ ଆଲାରନାଥ ଯାଇଛନ୍ତି ଏବଂ ଆଲାରନାଥରେ ଯାଇକି କଣ କରିଛନ୍ତି ନା, ସେଠି ଶ୍ରୀ ଶ୍ରୀ ଆଲାରନାଥ ଭଗବାନଙ୍କୁ ସେ ଦର୍ଶନ କରିଛନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିକି ଦର୍ଶନ କରିବାର ଚେଷ୍ଟା କରିନାହାନ୍ତି। କାରଣ ଭଗବାନ ଚୈତନ୍ୟ ମହାପ୍ରଭୁ ସେ ତ ଭଗବାନ, ତାଙ୍କୁ କଣ ଶାସ୍ତ୍ର ଜ୍ଞାନ ମାଲୁମ ନାହିଁ? ଏଇଠି ବର୍ଣ୍ଣନା କରାହେଇଛି ଯେ ସେଠାରେ ଠାକୁର ମାନଙ୍କର କୌଣସି ପୂଜା ହେବ ନାହିଁ, ତାଙ୍କୁ କେହି ଦର୍ଶନ କରିବେ ନାହିଁ, ତାଙ୍କ ବିଷୟ ମନରେ ବି ବଚନରେ କେହି ମଧ୍ୟ ଚିନ୍ତା କରିବେ ନାହିଁ। ବିନା ସେବନମେତସ୍ୟ ବିଷ୍ଣୋର ଦର୍ଶନମେବ ହି ନ କୁର୍ୟାତ ମନସା ବାଚା ତତ୍ରାପି ଚ ନ ଚିନ୍ତୟେତ୍। ଯେ ମୁଁ ଯାଇକି ଦର୍ଶନ କରିବି, ଏକଥା ମଧ୍ୟ ଚିନ୍ତା କରିବା ଅନୁଚିତ। ବୁଝିପାରିଲେ? ଏ କଥା ମଧ୍ୟ ଚିନ୍ତା କରିବା ଅନୁଚିତ। ଆଉ ଥରେ ଦେଖାନ୍ତୁ, ମୁଁ ବୁଝିପାରିଲିନି। ଆଉ ଥରେ ଦେଖାନ୍ତୁ କଣ ଲେଖିଲେ, କଣ କ୍ଲାରିଫାଇଡ ଡାଉଟ୍ସ ହବ।
ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ। ତ ପ୍ରଭୁଜୀ ପଚାରୁଛନ୍ତି, ହରେ କୃଷ୍ଣ ପ୍ରଭୁଜୀ, please accept my humble obeisance. Please If I may doubt that if there is no Jagannath Dham in the spiritual world,
ହଁ।
କି
No, there is no Dham. ଏଇଟା ହିଁ ସ୍ପିରିଚୁଆଲ ୱାର୍ଲଡ। ଏଇଟା ହିଁ ଜଗନ୍ନାଥ ଦେବଙ୍କର ଅରିଜିନାଲ, ଏଇଟା ହିଁ ତାଙ୍କର ମାନେ ଧାମ ଏଇଟା। This is the original Dham. ହଁ, ବୁଝିପାରିଲେ କି? ଅଲଗା ଭାବରେ ସେଠି ନାହିଁ। ଏଇଟା ହିଁ ହଉଛି ବୈକୁଣ୍ଠ, ବୁଝିପାରିଲେ? ହଁ, ତ କେହି ଚିନ୍ତା ମଧ୍ୟ କରିବେ ନାହିଁ। ଏତସ୍ମିନ୍ ସମୟେ ରାଜନ ବିଷ୍ଣୋର ଦର୍ଶନ କାଙ୍କ୍ଷୟା ଦ୍ରକ୍ଷ୍ୟାମିତି ବଦେତ ୟସ୍ତୁ ପିତୃଭିଃ ସହ ମଜ୍ଜତି। ହେ ରାଜା, ଏହି ସମୟରେ ଯିଏ ଠାକୁରଙ୍କୁ ଦର୍ଶନ କରିବାକୁ ଇଚ୍ଛା କରି ମୁଁ ଦେଖିବି ବୋଲି କହେ, ସେ ପିତୃଲୋକଙ୍କ ସହ ଅଧୋଗତି ଲାଭ କରେ। ତେଣୁ ବର୍ତ୍ତମାନ ଅଣସରରେ ଅଛନ୍ତି ଭଗବାନ, ତାଙ୍କୁ ଦେଖିବାକୁ ଚେଷ୍ଟା କରିବା ମଧ୍ୟ ଅନୁଚିତ ବା ଦେଖିବି ଏଭଳି ଚିନ୍ତା କରିବା ବି ଠିକ ନୁହେଁ ଏଇ ସମୟଟା। ବିରୂପಂ ବା ସୁରୂପಂ ବା ତସ୍ମିନ୍ କାଳେ ନୃପୋତ୍ତମ ଯେ ପଶ୍ୟନ୍ତି ଚ ତେ ସର୍ବେ ପଚ୍ୟନ୍ତେ ନିରୟେ ଧ୍ରୁବମ୍। ପିତୃଭିଃ ସହିତାସ୍ତେ ତୁ ସହସ୍ର ଯୁଗ ସଂଖ୍ୟୟା ନିରୟಂ ପ୍ରତିପଦ୍ୟନ୍ତେ ନୋଚିତಂ ତତ୍ର ବୀକ୍ଷଣମ୍। ଏହି ସମୟରେ ଠାକୁରଙ୍କର ସ୍ୱରୂପ କିମ୍ବା ବିରୂପ ଯେ ଦର୍ଶନ କରନ୍ତି, ସେମାନେ ପିତୃଲୋକଙ୍କ ସହ ସହସ୍ର ଯୁଗ ପର୍ଯ୍ୟନ୍ତ ନରକରେ ପଡନ୍ତି। ତେଣୁ ଅଣବସର ସମୟରେ କେହି ପ୍ରଭୁଙ୍କୁ ଦର୍ଶନ କରିବ ନାହିଁ। କିନ୍ତୁ ଯୋଉମାନେ ଅଙ୍ଗରାଗ କରୁଛନ୍ତି, ଯୋଉମାନେ ଦୈତାପତି ଅଛନ୍ତି, ଭଗବାନଙ୍କର ଏକଦମ ମାନେ ପ୍ରିୟ ସେବକ ଯୋଉମାନେ, ଏଇ ସମୟରେ ତାଙ୍କୁ ଏଇ ସେବା ଦିଆ ହେଇଥାଏ ଏବଂ ସେମାନେ ତାଙ୍କର ପୂଜା ନା ସେ କିଛି ତ ପୂଜା ନାହିଁ, ଘଣ୍ଟି ବଜେଇକି ଇଏ ମାନେ ତାଙ୍କୁ ମାନେ ଆସନ, ପାଦ୍ୟ, ଅର୍ଘ୍ୟ, ଚମନ, ମଧୁପର୍କ ଏସବୁ କିଛି ବ୍ୟବସ୍ଥା ନାହିଁ। ଆ ଖା କାଳିଆ ଖା, ତାଙ୍କ ସାଥିରେ ଖାଇବେ, ଏକା ଏକା ଥାଳିରେ ଖାଇବେ, ବାସ୍ ସେଇଠି ପକେଇଦେବେ ପତ୍ର, ବୁଝିପାରିଲେ? ତାଙ୍କୁ ସେବା କରିବେ ଭଗବାନଙ୍କୁ। ଏଇଟା ହେଲା ଆମର ଅଣସରର ଏଇଟା ହଉଛି ନିୟମ। ମାନେ ଏଇଟା ଗୋଟେ ଜିନିଷ ଆମର ଭକ୍ତମାନଙ୍କର ଜାଣିବା ଦରକାର। ତ ଯାହା ବି ହଉ, ବର୍ତ୍ତମାନ ସମୟ ଉପସ୍ଥିତ ହେଇଗଲାଣି, ମାନେ ଆମର ସେ ମାନେ ଆଜି ବିଶ୍ରାମ ଦେବା ପାଇଁ କଥା। ତ ଆଗାମୀ କାଲି ଆମେ ରଥଯାତ୍ରା ସମ୍ବନ୍ଧରେ ଆଲୋଚନା କରିବା ଏବଂ ବିଶେଷତଃ ଓଡ଼ିଶାର କବିମାନେ କିଭଳି ଭାବରେ ରଥଯାତ୍ରା, ବଡ଼ ଯାତ୍ରା, ହେରା ପଞ୍ଚମୀ କିଭଳି ଭାବରେ ଏମାନେ ଦେଖନ୍ତି ଏବଂ କି ସୁନ୍ଦର କବିତା ଗୁଡାକ ରଚନା କରିକି ଏ କବିତା ମଧ୍ୟରେ ଆମେମାନେ ସମସ୍ତ ତଥ୍ୟ ଗୁଡାକ ମଧ୍ୟ ଆମେ ଜାଣିପାରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କ୍ଷମା କରିବେ, ଆଉ ମୁଁ ଏ ସମ୍ବନ୍ଧରେ ଅଜ୍ଞ, ବେଶୀ ଜାଣିନାହିଁ, ପୁରୋହିତିଆ ଲୋକ। ତେଣୁ ଆମର ବିଧି ନିଷେଧ ଆଉ କିଛି ମାହାତ୍ମ୍ୟ ସମ୍ବନ୍ଧରେ ଆମେ ଆଲୋଚନା କରିବୁ। ବାକି ରହସ୍ୟ ତତ୍ତ୍ୱ ଏସବୁ ଜିନିଷ ଗୁଡାକ ଯୋଉ ସବୁ ଉଚ୍ଚ ମାନେ ଅଧିକାରୀ, ଆଧ୍ୟାତ୍ମିକ ଜଗତରେ ଯୋଉମାନେ ଅଧିକାରୀ ରହିଛନ୍ତି, ରସର ଅଧିକାରୀ, ସେମାନେ ଏସବୁ ବିଷୟ ଆଲୋଚନା କରିବେ। ହରେ କୃଷ୍ଣ।
Thank you Prabhuji, thank you Prabhuji, ଆପଣଙ୍କ ଏତେ ସୁନ୍ଦର ଆଜିକାର ଇଏ ପାଇଁ। ତ ମୁଁ ସମସ୍ତ ଭକ୍ତଙ୍କୁ ଅନୁରୋଧ କରି ଆପଣଙ୍କୁ ଅନମ୍ୟୁଟ କରାଯାଉଛି। ପ୍ରଭୁଙ୍କୁ ଆମେ ତିନିଥର ହରିବୋଲ ପକେଇ ପ୍ରଭୁଙ୍କୁ ଧନ୍ୟବାଦ ଦବା। ତ ସମସ୍ତେ ନିଜକୁ ଅନମ୍ୟୁଟ କରିପାରିବେ।
ହରି ବୋଲ, ହରି
ହରି ବୋଲ, ହରି ବୋଲ, ଜୟ
ହରି
ପ୍ରଭୁ କି ଜୟ।
ଜୟ।
Thank you, ପ୍ରଭୁଜୀ। ଆମେ ଅପେକ୍ଷାରେ ରହିବୁ ଆଗାମୀ କାଲି ଆପଣ ଶ୍ରୀମୁଖରୁ ଅନେକ ରଥଯାତ୍ରା ବିଷୟରେ ଲୀଳା ଶ୍ରବଣ କରିବା ପାଇଁ। ଆଗାମୀ ତ ଭକ୍ତମାନଙ୍କ ଭିତରେ ଆପଣମାନଙ୍କୁ ଅନୁରୋଧ, ଦୟାକରି କାଲି ଆଗାମୀ 7:30 ଆଗରୁ ଜୁଡନ୍ତୁ। ତ କାଲି ଆମେ 7:30, ଆଜି ଟିକେ ଟେକ୍ନିକାଲ ଅସୁବିଧା ପାଇଁ ଲେଟ୍ ହେଲା, ତ କାଲି ଆମେ 7:30 ଆରମ୍ଭ କରି ଦୟାକରି ସମସ୍ତେ ସମୟରେ ଜୁଡନ୍ତୁ। ହରେ କୃଷ୍ଣ। Thank you ପ୍ରଭୁଜୀ, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଦଣ୍ଡ ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ।